ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମାନେ Patra Electronics presents the Great Odisha Political Circus କୁ। ଭିଉଅର୍ସ, ଚାରିଆଡ଼େ ଏବେ ବାବାମୟ ଆଉ ମାତାଙ୍କର ଲୀଳା ବି ଅପାର। ସେଥିପାଇଁ ଆପଣଙ୍କ ପାଇଁ ଖାସ କରି ଆଜିର ସର୍କସର ମାହୋଲକୁ ବି ଆମେ ବାବାମୟ କରିଦେଇଛୁ। ଆପଣଙ୍କ ପାଇଁ ସର୍କସ ମଞ୍ଚକୁ ଆମେ ଡାକି ଆଣିଛୁ ସାରଥୀ ବାବା, ରାଧେ ମା, ବାବା ରାମପାଲ, ନିତ୍ୟାନନ୍ଦ ବାବା ଆଉ ଆଶାରାମ ବାପୁ। ଏ ସମସ୍ତେ ଜଣେ ଜଣେ କରି ଆସିବେ, ଆପଣଙ୍କୁ ଦର୍ଶନ ବି ଦେବେ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆମେ ତ ଖାସ ପରଫର୍ମାନ୍ସ ଆଣିଛୁ। ତେବେ ଖାସ ପରଫର୍ମାନ୍ସକୁ ଜଜ୍ କରିବା ପାଇଁ ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଆମ ପରିବାରର ଜଣେ ଅତି ଖାସ ସଦସ୍ୟ ଶ୍ରୀଯୁକ୍ତ ଜ୍ଞାନ ହୋତା। ନମସ୍କାର ଜ୍ଞାନ ଭାଇ, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଜ୍ଞାନ ଭାଇଙ୍କ ସହିତ ଆଜିର ସବୁ ପରଫର୍ମାନ୍ସ ଗୁଡ଼ିକୁ ଜଜ୍ କରିବେ ଆମର ଗେଷ୍ଟ ଜଜ୍, ଜଣେ ବିଶିଷ୍ଟ ସାମ୍ବାଦିକ ତଥା ସ୍ତମ୍ଭକାର ଏବଂ ସମାଜସେବୀ ଶ୍ରୀଯୁକ୍ତ ଅରୁଣ ପଣ୍ଡା ମହୋଦୟ। ନମସ୍କାର ସାର୍, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ସାର୍, ଆପଣ ତ ଆମ କାର୍ଯ୍ୟକ୍ରମକୁ ଅନେକ ଥର ଆସି ସାରିଛନ୍ତି, ତେବେ ଆପଣଙ୍କୁ ପଚାରିବି ଆମ କାର୍ଯ୍ୟକ୍ରମ ବିଷୟରେ ଆପଣଙ୍କର ଲେଟେଷ୍ଟ ମତ କଣ ରହିଛି?
ମୁଁ ତ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର କେବଳ ଜଜ୍ ନୁହେଁ, ଗୋଟେ ଫ୍ୟାନ୍ ମଧ୍ୟ। କାରଣ ମୁଁ ସବୁବେଳେ ମୋର ଏଇଟା ମୋ ପାଇଁ ହେଲା personal education forum. This is Great Odisha Political Circus.
Wow.
ତ ଆଜି ଆପଣ ଏଠି ରାଧେ ମାକୁ ବି ଦେଖେଇବେ, ଏଇଟା ଗୋଟେ ମୋ ପାଇଁ ବଡ଼ ବଡ଼ ଘଟଣା, ବଡ଼ ଘଟଣା ହେବ ଯେ Political Circus discovered Radhe Maa in Odisha also.
ହଁ, Thank you so much, sir, for your comments.
ଏଇଟା ଗୋଟେ ବଡ଼ achievement।
Sir କହିଦେଇଛନ୍ତି ତାଙ୍କର ମନ୍ତବ୍ୟ ଆମର କାର୍ଯ୍ୟକ୍ରମ ବିଷୟରେ। ତାହେଲେ ଆସନ୍ତୁ ବର୍ତ୍ତମାନ ସ୍ୱାଗତ କରିବା ସ୍ପେଶାଲ ପରଫର୍ମାନ୍ସ ସହିତ ରେଡି ଥିବା ସ୍ପେଶାଲ କ୍ୟାରେକ୍ଟରରେ ଆମର ଶାନଦାର ଆର୍ଟିଷ୍ଟ ମାନଙ୍କୁ। Welcome. ତେବେ ଆର୍ଟିଷ୍ଟ ମାନେ ରେଡି, ଜଜ୍ ମାନେ ବି ରେଡି, ମୁଁ ରେଡି। ଆପଣମାନେ ଦେଖିବା ପାଇଁ ପୁରାପୁରି ବ୍ୟଗ୍ର ହେଇକି ଅଛନ୍ତି ମୁଁ ଜାଣିଛି। ତାହେଲେ ଯିବା ଆମର ପ୍ରଥମ ପରଫର୍ମାନ୍ସକୁ। ବାବା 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 କହିଲେ ଅନେକ ବାବାଙ୍କ ନାଁ ମନକୁ ଆସେ। ସେମିତି ଜଣେ ବାବା ହେଉଛନ୍ତି ବାବା ନିତ୍ୟାନନ୍ଦ। ଏଇ ଦକ୍ଷିଣ ଭାରତୀୟ ବାବା ଅନେକ ଦିନ ଧରି ପ୍ରବଚନ ଦଉଥିଲେ। ସେଇଟା ତ ଥିଲା ତାଙ୍କର ବାହ୍ୟ ରୂପ, ଭିତରେ ବହୁ ଜିନିଷ ଲୁଚିକି ରହିଥିଲା। ଆଉ ବାବା ନିତ୍ୟାନନ୍ଦଙ୍କର କଳାକାରନାମା ପଦାକୁ ଆସିବା ପରେ ସେ ଜେଲରେ ଥିଲେ। ତାହେଲେ ବର୍ତ୍ତମାନ ତାଙ୍କର ମନର ଅବସ୍ଥା କଣ ଅଛି ଜାଣିବା ପାଇଁ ଡାକିବା ସ୍ୱୟଂ ବାବାଙ୍କୁ ଆମର ମଞ୍ଚ ଉପରକୁ। ଆକ୍ଟ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି Ajay and Satyabrata. Let's welcome them.
ଜୟ ବାବା ନିତ୍ୟାନନ୍ଦ ପରମହଂସଙ୍କର ଜୟ, ବାବା ନିତ୍ୟାନନ୍ଦ ପରମହଂସଙ୍କର ଜୟ।
କମ୍ କମ୍ ବାଳିକେ, ତମ ପ୍ରିୟ ସ୍ୱାମୀଙ୍କର ଶରଣାପନ୍ନ ହୁଅ।
ଏ, ମୁଁ ବାଳିକେ? ବାବା, ମୁଁ ବାଳିକେ ନୁହେଁ ବାବା, ମୁଁ ବାଳକ, ବାଳକ ବାବା।
Oh, I see. You are my dear devotee. ଯାହା ହଉ ତମେ ମତେ ଚିହ୍ନି ପାରିଲ ଅବଶ୍ୟ।
ବାବା, ଆପଣଙ୍କୁ କିଏ ଚିହ୍ନି ନ ପାରିବ? ଆପଣ ହେଉଛନ୍ତି ଦକ୍ଷିଣ ଭାରତର ପ୍ରସିଦ୍ଧ ବାବା। ଆପଣ ହେଉଛନ୍ତି ସ୍ୱାମୀ ନିତ୍ୟାନନ୍ଦ। ଆପଣଙ୍କର ପ୍ରବଚନ ଶୁଣିବା ପାଇଁ ନର ନାରୀ ମାନେ ନୀତି ହୁଅନ୍ତି ଆନନ୍ଦ। ଆପଣଙ୍କୁ ଚିହ୍ନି ପାରିବେନି
ମାଇ ଡିଅର ଡିଭୋଟି, ତେଣୁ ଆପଣ ସେଇ ଆନନ୍ଦ ପାଇଁ, ସେଇ ଉନ୍ମାଦନା ପାଇଁ ଡେଇଁ ଡେଇଁ ଆସି ମୋ ପାଖରେ ଶରଣାପନ୍ନ ହେଇଛ, my dear devotee.
ବାବା? ବାବା, ଆପଣଙ୍କ ପାଖକୁ ତ କେତେ ନେତା ମନ୍ତ୍ରୀ ଆସନ୍ତି।
Yes.
ଆପଣଙ୍କୁ କିଏ ଦିଅନ୍ତି, ଆପଣ ବି ତାଙ୍କୁ ଦିଅନ୍ତି। ଏଇ ଦବା ନବା ଭିତରେ ଆପଣଙ୍କ ପାଖରୁ ସିଏ କିଛି ପାଆନ୍ତି, ଆପଣ ବି କିଛି ପାଆନ୍ତି। ଆଉ ସେଇଥିପାଇଁ ଆଜ୍ଞା ମୁଁ ଆପଣଙ୍କୁ ଭଲ ପାଇବା କଥା। ଆଉ
No, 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 no. Don't understand me wrong, my dear devotee.
ନର ନାରୀ ନିର୍ବିଶେଷରେ ସମସ୍ତେ ମୋର ଭକ୍ତ, ସମସ୍ତେ ମୋ ପାଖକୁ ଆସନ୍ତି। ମୁଁ ସମସ୍ତଙ୍କର ଶ୍ରଦ୍ଧା ଭାଜନ ହୁଏ ଏବଂ ସମସ୍ତଙ୍କର ଆଗ୍ରହ ଉନ୍ମାଦନାକୁ ସ୍ୱୀକାର କରେ, ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରେ।
ହଁ
ଯଦି ତୁମର କିଛି ଅବଶୋଷ ରହିଯାଇଛି, you can say, my dear devotee, you can say.
ବାବା, ଇଚ୍ଛା ଥିଲା ହବାକୁ ଏମଏଲଏ, ଆଶୀର୍ବାଦ ଦେଇ ଆପଣ ଚାଲିଗଲେ ଜେଲ, ତେଣୁ ମୁଁ ଏମଏଲଏ ଟିକେଟରୁ ହୋଇଗଲି fail.
My dear devotee, Lord Krishna told, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ।
ବାବା ବାବା ବାବା,
ହେ ଭକ୍ତମାନେ, ତମେ କର୍ମ କରିଚାଲ, ଫଳ ପାଇଁ ଆଶା ରଖ ନାହିଁ, ଫଳ ମୁଁ ସ୍ୱତଃ ଯାଚିକି ଦେଇଥାଏ।
ହଁ ବାବା, ଆପଣଙ୍କୁ ନେତାମାନେ ଆସିକି ଦଉଥିଲେ ଦଉଥିଲେ ବୋଲି ଆପଣ ସେମାନଙ୍କ ସପୋର୍ଟରେ କହୁଥିଲେ, ମୁଁ ଆପଣଙ୍କୁ ଦେଲିନି ବୋଲି ମୋ ବେଳକୁ ଆପଣ କପଟ କରୁଛନ୍ତି ଆଉ କଣ?
Yes, yeah. Oh, no, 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 please understand, my dear devotee.
ଆଉ
ମୁଁ ସ୍ୱାମୀ, ମୁଁ ସମସ୍ତଙ୍କର ସ୍ୱାମୀ।
ହଁ ବାବା,
ନେତାମାନେ ମୋତେ ସ୍ୱାମୀ କହିପାରିବେ, ଜନତା ମାନେ ମୋତେ ସ୍ୱାମୀ କହିପାରିବେ, ଡାକ୍ତର ମାନେ ସ୍ୱାମୀ କହିପାରିବେ, କଣ୍ଟ୍ରାକ୍ଟର ମାନେ ସ୍ୱାମୀ କହିପାରିବେ, ଲେବର ମାନେ ବି ସ୍ୱାମୀ କହିପାରିବେ। ମୁଁ ସମସ୍ତଙ୍କର ସ୍ୱାମୀ।
ବାବା, ସମସ୍ତଙ୍କର ଆପଣ ସ୍ୱାମୀ ଯେ, କିନ୍ତୁ ଯେବେଠୁ ଆପଣ ସୁନ୍ଦରୀ ତରୁଣୀ ମାନଙ୍କର ସ୍ୱାମୀ ହେଇଗଲେ, ସେଇଠି ବାବା କଥାଟା ଅସୁବିଧା ହେଇଯାଇଛି ତ ଆଉ।
Don't say that, don't understand me wrong, my dear devotee.
ବାବା
ମୋ ପାଖକୁ ବିଭିନ୍ନ ପ୍ରକାରର ଭକ୍ତ ଆସନ୍ତି।
ଆଜ୍ଞା,
କାହାର ମାନସିକ ଅସୁସ୍ଥତା ଥାଏ, କାହାର ଶାରୀରିକ ଅସୁସ୍ଥତା ଥାଏ। ସମସ୍ତଙ୍କ ଅସୁସ୍ଥତା, ସମସ୍ତଙ୍କର ଆବଶ୍ୟକତାକୁ ଦେଖି ମୁଁ ଆଶୀର୍ବାଦ କରିବା ମୋର କାମନା।
ହେଲେ ବାବା, ମୁଁ ଗୋଟେ କଥା ବୁଝିପାରୁନି, ଯେତିକି ସାଧୁ ସନ୍ଥ ସମସ୍ତେ ଅଛନ୍ତି, କିଏ ସନ୍ଥ, କିଏ ସ୍ୱାମୀ, କିଏ ବାବା, କିନ୍ତୁ ଆପଣ ବାବା ନିତ୍ୟାନନ୍ଦ, ସ୍ୱାମୀ ନିତ୍ୟାନନ୍ଦ, ଆପଣ ବାବା ନା ସ୍ୱାମୀ?
Yeah, my dear devotee, please understand. ମୁଁ ଜଣେ ସନ୍ନ୍ୟାସୀ।
ବାବା
ମତେ ଯିଏ ବାବା ରୂପରେ ଦେଖିଲା, ମୁଁ ତା ପାଇଁ ବାବା।
ହଁ,
ମତେ ଯିଏ ସ୍ୱାମୀ ରୂପରେ ଦେଖିଲା, ମୁଁ ତା ପାଇଁ ସ୍ୱାମୀ।
ଆଜ୍ଞା, ଠିକ କଥା ଆଜ୍ଞା। ଲୋକମାନେ ବୁଝିପାରୁନାହାନ୍ତି, ପୁରୁଷ ଭକ୍ତ ମାନଙ୍କ ପାଇଁ ସିଏ ହେଲେ ବାବା, ମହିଳା ଭକ୍ତ ମାନଙ୍କ ପାଇଁ ସିଏ ହେଲେ ସ୍ୱାମୀ, ଏଥିରେ ଭୁଲ କଣ ବାବା?
There is no difference.
ବାବା, ଏଠି ଆପଣଙ୍କ ଆଶ୍ରମକୁ ସବୁ ଅଭିନେତା ଅଭିନେତ୍ରୀ ମାନେ ସବୁ ଆସୁଥିଲେ ଦେଖା କରିବା ପାଇଁ ସେଠି।
Oh yes, don't say that, don't say that. You can say about leaders, you can say about actors, but ତମେ ସେ ଆକ୍ଟ୍ରେସ୍ ଅଭିନେତ୍ରୀ ମାନଙ୍କ ବିଷୟରେ କୁହ ନାହିଁ।
ବାବା,
ଯେବେଠୁ ମୋ ଆଶ୍ରମକୁ ଆସିଲେ ଅଭିନେତ୍ରୀ, ସେବେଠୁ ମୋ ଜୀବନରେ ଆସିଲା କାଳରାତ୍ରି।
ହଁ
You understand, my devotee?
ବାବା, ଆପଣଙ୍କ ନାଁରେ କଣ କଥା ଉଠିଥିଲା ପା, ଆପଣଙ୍କ ସୁନ୍ଦରୀ ତରୁଣୀ ମାନଙ୍କୁ ନେଇକି ରାସଲୀଳା କରୁଥିଲେ, ସୁନ୍ଦରୀ ତରୁଣୀ ମାନେ ଆପଣଙ୍କ ସହିତ ରାତି କାଟିବା ପାଇଁ ବ୍ୟଗ୍ର ହଉଥିଲେ, ସୁନ୍ଦରୀ ତରୁଣୀ ମାନେ ଆପଣଙ୍କର ଶରୀର ଚର୍ଚ୍ଚା କରୁଥିଲେ, ସୁନ୍ଦରୀ ତରୁଣୀ ମାନେ ଆପଣଙ୍କର ସାନ୍ନିଧ୍ୟ ପାଇବା ପାଇଁ ବ୍ୟଗ୍ର ହୋଇ ଉଠୁଥିଲେ।
No, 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 don't understand me wrong, my dear devotee. That is called ଶରୀର ଚର୍ଚ୍ଚା। ଶରୀର ଚର୍ଚ୍ଚା। ମୋ ପାଖକୁ ବିଭିନ୍ନ ପ୍ରକାରର ଭକ୍ତ ଆସନ୍ତି। କେହି ସ୍ୱାମୀଙ୍କୁ ମନ ଦେବାକୁ ଇଚ୍ଛା କରେ, କେହି ଧନ ଦେବାକୁ ଇଚ୍ଛା କରେ, କେହି ଜୀବନ ଦେବାକୁ ଇଚ୍ଛା କରେ। ସୋ ଆଜ୍ ଏ ସ୍ୱାମୀ ମୁଁ ସମସ୍ତଙ୍କର ଦାନକୁ ଶ୍ରଦ୍ଧାରେ ଗ୍ରହଣ କରେ, my dear devotee.
ହଁ ବାବା, ଆପଣ ଶ୍ରଦ୍ଧାରେ ସମସ୍ତଙ୍କ ଦାନ ଗ୍ରହଣ କରନ୍ତି, କିନ୍ତୁ ଆପଣ ଶ୍ରଦ୍ଧାରେ ଯୋଉ ଦାନଟା ଗ୍ରହଣ କଲେ ଆପଣଙ୍କର ସେଇ ବେଡରୁମ୍ ଭିତରେ, ସେଇ ଗ୍ରହଣଟା ତ ସମସ୍ତଙ୍କ ପାଇଁ ଗ୍ରହଣ ହେଇଗଲା। ଆଉ ଆପଣଙ୍କ ଆଶ୍ରମର ଅନ୍ତେବାସୀ ଜଣେ ସେ ନେଇକି ଆପଣଙ୍କର ସେ ଭିଡ଼ିଓ ଫୁଟେଜଟାକୁ ସମସ୍ତଙ୍କୁ ଗ୍ରହଣ ଯୋଗ୍ୟ କରିଦେଲେ।
Nothing matter, my dear devotee. I want to say, ଗୃହ ବେଦୀ ବିଭୀଷଣମ।
ବାବା ବାବା
ମୋରି ଆଶ୍ରମର ଅନ୍ତେବାସୀମାନେ ମୋତେ ବଦନାମ କରିବାକୁ ଚେଷ୍ଟା କରିଛନ୍ତି। ସେଇ ଭିଡ଼ିଓ କ୍ଲିପକୁ ନେଇ ସେମାନେ ମିଡ଼ିଆରେ, ଟିଭିରେ ବଜେଇଛନ୍ତି।
ଆଜ୍ଞା
Nothing, nothing happen, my dear devotee. I am okay.
ବାବା, ମୁଁ ସେଇ କଥା ବି ଲୋକମାନଙ୍କୁ ବୁଝଉଛି ଆଜ୍ଞା, ଆପଣ ନିର୍ଦ୍ଦୋଷ, ଆପଣଙ୍କର କିଛି ଦୋଷ ନାହିଁ, ଆପଣଙ୍କୁ ମିଛରେ ଆଲିଗେସନ କରାହେଇଥିଲା, ଏକଥା ମୁଁ ବୁଝଉଛି। କିନ୍ତୁ ସେଇ ରାସଲୀଳା ଦେଖି ଜନତା ମାତିଲେ, ନେତାମାନେ କର ଛଡ଼ା ଦେଲେ, ଆପଣ ବି ଜେଲ ଗଲେ।
My dear devotee, please understand why I want to say I for the devotee, by the devotee, of the devotee.
ବାବା,
ବ୍ୟୁଟିଫୁଲ। ବହୁତ ଦିନ ପରେ ବାବା ନିତ୍ୟାନନ୍ଦଙ୍କ ଦର୍ଶନ ଆମର ଏଇ ସର୍କସ ମଞ୍ଚରେ। ବାବା, ଆପଣ କେତେ ଖୁସି ଅଛନ୍ତି?
I am very happy.
Very happy ବାବା। ଆଉ ଭକ୍ତ, ମାଇ ଡିଅର ଡିଭୋଟି ଜ୍ଞାନ ଭାଇ କଣ କହିବେ?
I am very happy.
ବାବାଙ୍କର ଭକ୍ତ ଯେଉଁମାନେ ଆସୁଛନ୍ତି, ତନ ମନ ଧନ ଅର୍ପଣ ପୂର୍ବକ ବାବାଙ୍କର ଶିଷ୍ୟ ହେଉଛନ୍ତି। ତନ ମାନେ ଶରୀର। ତନ ଅର୍ପଣ କରିବାର ଅର୍ଥ ନୁହେଁ ଶରୀରକୁ ଏମିତି ଭାବରେ ଅର୍ପଣ କରିବା। ତନ ମାନେ ତାଙ୍କ ପାଇଁ ଶ୍ରମଦାନ କରିବା, ଏ ସମାଜର କିଛି ଉନ୍ନତି କରିବା। ଆଉ ମନ ମାନେ ସମାଜ ପାଇଁ କିଛି କରିବା, ଆଉ ଧନ ପାଇଁ ମାନେ ସମାଜ ପାଇଁ କିଛି କରିବା। ବାବାଙ୍କର ବ୍ୟକ୍ତିଗତ ସୁଖ ପାଇଁ ଏସବୁ ଅର୍ପଣ କରିବା ପାଇଁ କୋଉ ଶିଷ୍ୟଙ୍କୁ କେବେ କୁହାଯାଏ ନାହିଁ। ଶିଷ୍ୟମାନେ ଏଭଳି ଭ୍ରମରେ ପଡ଼ନ୍ତୁ ନାହିଁ। ଏ କଥାକୁ ଚମତ୍କାର ଭାବରେ ମଞ୍ଚରେ ସୂଚେଇଛନ୍ତି। ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ। ଅରୁଣ ସାର୍ କ'ଣ କହିବେ?
ଗୋଟିଏ ପଏଣ୍ଟ ସେ କହୁଥିଲେ ଯେ ଘର ଭେଦି ବିଭୀଷଣ। ତ ଘର ଭିତରେ ତୁମେ ସବୁ କ୍ୟାମେରା ଫିଟିଂ କରୁଛ କାହିଁକି, ଏଇଭଳିଆ ଭକ୍ତମାନଙ୍କୁ ରଖୁଛ କାହିଁକି? କିନ୍ତୁ ସେଇ ସନ୍ଥ ସମାଜର ଆଜିକୁ 150 ବର୍ଷ ତଳେ ସ୍ୱାମୀ ବିବେକାନନ୍ଦଙ୍କ ଗୁରୁ ରାମକୃଷ୍ଣ ପରମହଂସ ବିବାହିତ ହେଇକି ମଧ୍ୟ ଯୁବକ ଅବସ୍ଥାରେ ନିଜ ପତ୍ନୀ ସହିତ ମାର ବ୍ୟବହାର କରୁଥିଲେ, କହୁଥିଲେ ମାତୃବତ୍ ପରଦାରେଷୁ। ତେଣୁ ଆଜିର ଉଚ୍ଚଶିକ୍ଷିତ ସନ୍ଥମାନେ ବହୁତ ବଢ଼ିଆ ପ୍ରବଚନ ଦଉଛ, ସବୁ କରୁଛ, ଗୋଟିଏ ଅନୁରୋଧ, କାମିନୀ କାଞ୍ଚନ ଠାରୁ ଦୂରରେ ରୁହ। ଇଏ ହେଉଛି ରାମକୃଷ୍ଣ ପରମହଂସଙ୍କ ମେସେଜ। ଥରେ କାମିନୀ ସମ୍ପର୍କ ଆସିଲା, କାଞ୍ଚନ ମାନେ ଧନ ସମ୍ପତ୍ତି, ଇଏ ଆସିଲା, ତୁମେ ବର୍ବାଦ ହବ ହିଁ ହବ, ନିତ୍ୟାନନ୍ଦ ସ୍ୱାମୀଙ୍କ ପରି ପରିଣତି ଭୋଗିବ। ତେଣୁ ସାଧୁ ସାବଧାନ।
Thank you so much sir, congratulations to you. ଆଗକୁ ଅଛନ୍ତି ଆହୁରି ଫେମସ୍ ବାବା ଆଉ ମାତା ବି। ଆପଣମାନେ କୁଆଡ଼େ ଉଠିକି ଯାଆନ୍ତୁନି, ଆମେ ଏବେ ଗଲୁ ଏବେ ଆସିଲୁ। ଆସନ୍ତୁ ନେଇଯିବା Patra Electronics presents the Great Odisha Political Circus ରେ ଗୋଟେ small break. Stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ କରୁଛୁ Patra Electronics presents the Great Odisha Political Circus ର ବାବା ସ୍ପେଶାଲ ଏପିସୋଡ କୁ। ଦର୍ଶକ ବନ୍ଧୁ, ଆଉ ଏକ ବାବା ବିବାଦକୁ ନେଇ ବର୍ତ୍ତମାନର ପ୍ରସ୍ତୁତି। ଆପଣମାନେ ସମସ୍ତେ ଜାଣିଥିବେ ବାବା ଆଶାରାମ ବାପୁ 72 ବର୍ଷ ବୟସରେ ବି ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ, ଆଉ ସେଇ ଅଭିଯୋଗର ଜାଲରେ ଛନ୍ଦି ହେଇକି ସେ ବର୍ତ୍ତମାନ ଯୋଧପୁର ସେଣ୍ଟ୍ରାଲ ଜେଲରେ। ସେଇଠି କେମିତି ଅଛି ଆଶାରାମ ବାପୁଙ୍କର ମନର ଅବସ୍ଥା, ମାନସିକ ଅବସ୍ଥା ଜାଣିବା ପାଇଁ ଆସନ୍ତୁ ତାଙ୍କୁ ଡାକିବା ମଞ୍ଚ ଉପରକୁ। ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି Rabindra and Artatrana. Let's enjoy.
ପ୍ରଣାମ ବାବା।
ହରିଓମ, କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ।
ଆପଣ ଆଉ ଏ କଲ୍ୟାଣର ବୋଝ ମୋ ମୁଣ୍ଡ ଉପରେ ଲଦି ଦିଅନ୍ତୁନି ବାବା।
କାହିଁକି?
ଆପଣ ହେଉଛନ୍ତି ଆଶାରାମ, ମାନେ ଆପଣଙ୍କ ନାଁ ଅନୁସାରେ ଆମକୁ ଆପଣ ଯୋଉ ଆଶା ଦେଖେଇଥିଲେ, ସେ ଆଶା ଆଶାରେ ରହିଗଲା ବାବା।
ଆଶାର କିରଣ,
ଆମେ ଅଧା ଜୀବନ କାଟିଛୁ କି ନାହିଁ, ଆପଣ ଯାଇକି ଜେଲ ହାଜତ ଭିତରେ।
ଭକ୍ତ, ତୁମେ କିଛି ବ୍ୟସ୍ତ ହୁଅ ନାହିଁ। ଏସବୁ ମିଥ୍ୟା ଆରୋପ ମୋ ଉପରେ ଲାଗିଛି। ଆମେ ହେଲୁ ବାବା, ସନ୍ଥ ଲୋକ। ଦେଖିବ, ଆମର ସଂସାର ପ୍ରତି କୌଣସି ମୋହ ମାୟା କିଛି ବି ନାହିଁ।
ନାଇଁ, ଆମ ବାବାଙ୍କର ଲୋଭ ବୋଲି କିଛି ନାହିଁ। ଏ ଲୋକ ଗୁଡ଼ା ଖାଲି ଭୁଲ ବୁଝୁଛନ୍ତି। ଏ ବାବା ହେଉଛନ୍ତି ବାବା ଲୋକ। ସାମାନ୍ୟ 5000 କୋଟିଟା କୋଉ ଅଧିକା ଯେ ଏଥିରେ ଲୋଭ ବଳି ପଡ଼ିବ ଆମ ବାବାଙ୍କର?
ବତ୍ସ, ତୁମେ ଠିକ କଥା କହିଛ, ଠିକ କଥା କହିଛ। ଆମର 400 ଆଶ୍ରମ, 2 କୋଟିରୁ ଅଧିକ ଶିଷ୍ୟ ଯେ ଶିଷ୍ୟ ଯେତେବେଳେ ଅଛନ୍ତି, ଏ 5000 କୋଟି ଆମ ପାଇଁ କେତେ ମାତ୍ର?
ଜମା ନୁହଁ, ଜମା ନୁହଁ। ଏ 5000 କୋଟିଟା କେତେ ଯେ ଆମ ବାବାଙ୍କ ପାଇଁ ବଡ଼ ହବ ମତେ କହୁନାହାନ୍ତି। ତା ଛଡ଼ା ଆମ ବାବାଙ୍କର ଜମା ମୋହ ନାହିଁ। କାହିଁକି ମୋହ ରହିବ? ଅବଶ୍ୟ ମଝିରେ କୋଉ ସପ୍ତମ ଶ୍ରେଣୀ ଛାତ୍ରୀର ମୋହରେ ବାବା ଆମର ଟିକେ ପଡ଼ିଯାଏ।
ହରିଓମ ତତ୍ସତ୍, ହରିଓମ ତତ୍ସତ୍, ହରିଓମ ତତ୍ସତ୍। ଆରେ, ତାକୁ ତୁମେ ମୋହ ବୋଲି କହିପାରିବନି। କାହିଁକି ନା ସେ ଛାତ୍ରୀଙ୍କ ଦେହରେ ଭୂତ ସବାର ହେଇଥିଲା, ଆମେ ତାକୁ ଖାଲି ଯାହା ଟିକେ ଝଡ଼ା ଫୁଙ୍କା କରୁଥିଲୁ।
ବାବା, ଆପଣ ଯଦି ସେ ଛାତ୍ରୀ ଜଣଙ୍କୁ ଝଡ଼ା ଫୁଙ୍କା କରୁଥିଲେ, ଆପଣଙ୍କ ସହିତ ଥିବା 3 ଜଣ ସିଏ ବି କ'ଣ ଝଡ଼ା ଫୁଙ୍କା କରୁଥିଲେ?
ହରିଓମ, ହରିଓମ, ହରିଓମ। ଦେଖ ବତ୍ସ, ଆମେ ହେଲୁ ବାବା ଲୋକ।
ବାବା,
ତୁମେ ଯେମିତି ଆମର ଶିଷ୍ୟ, ସେମାନେ ବି ଆମର ଶିଷ୍ୟ। ଆମେ ଯୁଆଡ଼େ ଯାଉଥାଉ, ସେ ତିନି ଲୋକ ଶିଷ୍ୟ ବି ଆମ ସାଥିରେ ଯାଆନ୍ତି।
ବାବା,
ସେଦିନ ଆମେ ସେ ଛାତ୍ରୀକୁ ଯେତେବେଳେ ଝାଡ଼ି ଦଉଥିଲୁ, ସେ ତାକୁ ଖାଲି ଟିକେ ଫୁଙ୍କି ଦଉଥିଲେ।
ବାବା,
ସେ ଅସୁବିଧା ରହିଲା କୋଉଠି?
ଅସୁବିଧା କିଛି ନାହିଁ ଯେ ବାବା, ସିଏ ଆପଣଙ୍କୁ ଜେଲ ପଠେଇବାର ସୁବିଧା କରିଦେଲେ।
ତା ମାନେ ତମେ କଣ କହିବାକୁ ଚାହୁଁଛ?
ନାଇଁ, ମୁଁ କିଛି କହିବାକୁ ଚାହୁଁନି ବାବା। ଯାହା କହୁଛନ୍ତି ତାଙ୍କ ଘର ଲୋକ ଯାହା କହୁଥିଲେ ମୁଁ ସେଇ କଥା କହୁଛି।
ଘର ଲୋକ କଣ କହୁଥିଲେ?
ମାନେ ବାବା, ତାଙ୍କ ଘର ଲୋକ କହୁଥିଲେ ଆପଣ ସେ ଛାତ୍ରୀ ଜଣଙ୍କୁ ଝଡ଼ା ଫୁଙ୍କା କରିବା ପରିବର୍ତ୍ତେ କୁଆଡ଼େ ବଳ ପ୍ରୟୋଗ କରିଥିଲେ।
ଆରେ, ଆମେ ଯଦି ସେ ଛାତ୍ରୀଙ୍କ ଦେହରେ ବଳ ପ୍ରୟୋଗ ନ କରିଥାନ୍ତୁ, ତାହେଲେ ସେ ଛାତ୍ରୀ ଦେହରୁ ଭୂତଟା କଣ ଯାଇଥାନ୍ତା? ତା ଛଡ଼ା ଗୁରୁ ଶିଷ୍ୟର ପରମ୍ପରା, ଆମେ ଟିକେ ଛୁଇଁ ଦେଲୁ, ସେଥିରେ ଅସୁବିଧା ହେଲା କ'ଣ?
ବାବା। ବାବା, ଆପଣ କଣ ଛୁଇଁଲା ଭଳିଆ ଛୁଇଁଲେ? ଆପଣ ପୁରା ଛୁଁ ଛୁଁ ଟିକେ ବେଶୀ ଛୁଇଁଦେଲେ, ଏଥିପାଇଁ ଆପଣଙ୍କୁ ଜେଲ ଛୁଇଁଦେଲା।
ଓହୋ, ଆରେ ଆମେ ହେଲୁ ମହାନ ସନ୍ଥ ଲୀଳା ସାହାଜୀ ମହାରାଜଙ୍କର ଶିଷ୍ୟ।
ବାବା।
ଆମେ କେବେ ଭୁଲ କରିନୁ, କେବେ ଭୁଲ କରିବୁ ନାହିଁ।
ନାଇଁ ବାବା, ଆପଣ ଆପଣଙ୍କ ଜୀବନରେ କିଛି ଭୁଲ କରିନାହାନ୍ତି। ଆପଣଙ୍କର ତ 15 ବର୍ଷ ବୟସରୁ ସଂସାର ପ୍ରତି ପୁରା ବୈରାଗ୍ୟ ଭାବ ପଳେଇ ଆସିଥିଲା, ମାନେ ଘର ଲୋକଙ୍କର ଖାଲି ବାଧ୍ୟବାଧକତାରେ ଯାହା ଆପଣ ଟିକେ ବାହା ହେଇଥିଲେ। ହେଲେ ବାବା, ମୋ ମନକୁ ଏଇଠି ଗୋଟେ ପ୍ରଶ୍ନ ଆସୁଛି।
କ'ଣ ପ୍ରଶ୍ନ ଆସୁଛି ତୁମ ମନକୁ?
ବାବା, ଆପଣ ତ ମାନେ ମୋହ ମାୟା ସମ୍ପୂର୍ଣ୍ଣ ପୁରା ଛାଡ଼ି ଦେଇଥିଲେ, ମାନେ ପୁରା ତ୍ୟାଗ କରିଦେଇଥିଲେ, ତଥାପି ଏ ମୋହ ମାୟା ଭିତରେ କାହିଁକି ଘାଣ୍ଟି ହେଲେ ବାବା?
ଆରେ ତୁମେ ଭଲରେ ଜାଣିଛ ବତ୍ସ, 15 ବର୍ଷ ବୟସରୁ ମୋହ ମାୟାକୁ ତ୍ୟାଗ କରିବା ପାଇଁ 1971 ମସିହାରେ ସାବରମତୀ ନଦୀ କୂଳରେ ଆମେ ଗୋଟେ ଛୋଟିଆ ଆଶ୍ରମ ନିର୍ମାଣ କରିଥିଲୁ, ଆଉ ସେଠି ଆମେ ଏବଂ ଆତ୍ମଚିନ୍ତନ କରୁଥିଲୁ।
ବାବା। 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 ବାବା, ଆପଣ ସେଠି ଭକ୍ତମାନଙ୍କର ଚେତନା ଜାଗ୍ରତ କରୁଥିଲେ ନା ବଳାତ୍କାରର ଶିକାର ହେଇଥିବା ପରିବାରକୁ ଚେତନା ଶୂନ୍ୟ କରୁଥିଲେ ବାବା?
ହରିଓମ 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 ତତ୍ସତ୍। ସେସବୁ ଭୁଲ ଆମେ କେବେ କରିନୁ କି କେବେ କରିବାର ବି ନାହିଁ।
ବାବା, ଆପଣ ଯଦି କିଛି ଜୀବନରେ ଭୁଲ କରିନାହାନ୍ତି, ତାହେଲେ ବଳାତ୍କାରର ଶିକାର ହେଇଥିବା ପରିବାରକୁ ଜୀବନରେ ମାରିଦେବାର ଧମକ କିଏ ଦେଇଥିଲା ବାବା?
ହରିଓମ, ସେ ଭଗବାନଙ୍କୁ ଜଣା, ସେ ଭଗବାନଙ୍କୁ ଜଣା।
2008 ମସିହାରେ ଅହମ୍ମଦାବାଦ ଆଶ୍ରମରୁ ଦୁଇ ନାବାଳକ ନିଖୋଜ କେମିତି ହେଲେ ବାବା?
ସେ ଈଶ୍ୱରଙ୍କୁ ଜଣା, ସେ ଈଶ୍ୱରଙ୍କୁ ଜଣା।
ପୁଣି ସେଇ ନାବାଳକ ମାନଙ୍କର ମୃତଦେହ ସାବରମତୀ ନଦୀ କୂଳରୁ କେମିତି ଉଦ୍ଧାର ହେଲା ବାବା?
ହେ ପ୍ରଭୁ, ତୁମେ ହିଁ ଜାଣିଥିବ, ତୁମେ ହିଁ ଜାଣିଥିବ।
ବାବା, 2009 ମସିହାରେ ମୋଟେରା ଆଶ୍ରମରୁ ଜଣେ ବ୍ୟକ୍ତି ଗାୟବ କେମିତି ହେଲେ ବାବା?
ହରିଓମ। ହେ ପ୍ରଭୁ, ମୁଁ ସେ ବିଷୟରେ କିଛି ଜାଣିନି, ମୁଁ ସେ ବିଷୟରେ କିଛି ଜାଣିନି।
ତାହେଲେ ଏଗୁଡାକ ଆପଣଙ୍କର ଅପଚେଷ୍ଟା ନା ଆଉ କିଛି?
ଆମେ କେତେବେଳେ ଅପଚେଷ୍ଟା କରିନୁ, ଆମେ କେତେବେଳେ ଅପଚେଷ୍ଟା କରିନୁ। ଆମେ ତ ସବୁବେଳେ ସତ୍ସଙ୍ଗରେ ମଗ୍ନ ରହୁଛୁ। ଆଉ ଏବେ ଯେତେବେଳେ ବେଙ୍ଗ କୂଅରେ ପଡ଼ିଛି, ସେତେବେଳେ ଚାଲି ଯାଉଥିବା ପଥିକ ବି ଟେକାଟିଏ ମାରି ଦଉଛି। ବତ୍ସ, ତୁମେ ସେମିତି ତୁମ ବାକ୍ୟର ଟେକାରେ ଆମକୁ କାହିଁ ଏମିତି କ୍ଷତାକ୍ତ କରୁଛ, ଆମେ କିଛି ଜାଣିପାରୁନୁ।
ମୁଁ କିଛି ଆପଣଙ୍କୁ ଟେକା ମାରି କ୍ଷତାକ୍ତ କରୁନି ବାବା, ବରଂ ଆପଣ 2 କୋଟି ଭକ୍ତଙ୍କର ବିଶ୍ୱାସକୁ ଟେକା ମାରିଛନ୍ତି ବାବା। ଆପଣ ସଦାବେଳେ ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆ ଭିତରେ ଫସି ଯାଇଛନ୍ତି ବାବା।
ଆମେ ତ କୌଣସି ବିବାଦୀୟ ମନ୍ତବ୍ୟ କାହିଁ ଦେଲା ଭଳି କିଛି ମନେ ପଡୁନି। ତା ଛଡ଼ା ଆମେ ଯଦି ବିବାଦୀୟ ମନ୍ତବ୍ୟ ଦେବୁ, ଆମର ଲାଭ କ'ଣ ହବ?
ବାବା, ଆପଣଙ୍କର ଯଦି ବିବାଦୀୟ ମନ୍ତବ୍ୟ ଦେବାରେ କିଛି ଲାଭ ନାହିଁ, ତାହେଲେ 2012 ମସିହା ଦିଲ୍ଲୀ ଗଣବଳାତ୍କାର ମାମଲାରେ ଆପଣ ହସ୍ତକ୍ଷେପ କରି କହିଲେ ଯେ ସେ ଛାତ୍ରୀ ଜଣକ ଯଦି 6 ଅଭିଯୁକ୍ତଙ୍କୁ ଭାଇ ବୋଲି ସମ୍ବୋଧନ କରିଥାନ୍ତା, ତାହେଲେ ସେ ବଳାତ୍କାରରୁ ମୁକ୍ତ ହେଇଯାଇଥାନ୍ତା। ଏଭଳି ବିବାଦୀୟ ମନ୍ତବ୍ୟ ଆପଣ କାହିଁକି ଦଉଥିଲେ ବାବା?
ଓହୋ, ହରିଓମ ତତ୍ସତ୍, ହରିଓମ ତତ୍ସତ୍। ଭାଇ କ'ଣ କେବେ ଭଉଣୀକୁ ବଳାତ୍କାର କରିପାରେ?
ଭାଇ ସିନା ଭଉଣୀକି ବଳାତ୍କାର କରିପାରେନି ବାବା, ହେଲେ ଜଣେ ବାପା ବୟସର ଲୋକ ଜଣେ ଝିଅ ବୟସର ଛାତ୍ରୀକୁ ବଳାତ୍କାର କରିପାରେ ବାବା।
ହରିଓମ ତତ୍ସତ୍, ହରିଓମ ତତ୍ସତ୍, ହରିଓମ ତତ୍ସତ୍। ଆରେ ଆମେ କେବେ ସେମିତି କରିନୁ, ସେମିତି କରୁନୁ।
ବାବା।
ନାରୀମାନେ ହଉଛନ୍ତି ଆମର ମା ସମାନ। ଆମେ ଆମର ଭକ୍ତମାନଙ୍କୁ ସବୁବେଳେ ଅନ୍ଧାରରୁ ଆଲୋକକୁ ନେବା ପାଇଁ ବାଟ ଦେଖାଇଥାଉ।
ହଁ ବାବା, ଆମର ଅନ୍ଧାରରୁ ଆଲୋକକୁ ନେବା ପାଇଁ ସଦାବେଳେ ବାଟ ଦେଖାନ୍ତି, ନହେଲେ ମହିଳା ଭକ୍ତମାନଙ୍କ ଉପରେ ସେ ଆଲୋକ ପକାନ୍ତି ବୋଲି ସେତେବେଳେ ଚର୍ଚ୍ଚା ହଉଥିଲା।
ହରିଓମ ତତ୍ସତ୍, ହରିଓମ ତତ୍ସତ୍, ହରିଓମ ତତ୍ସତ୍।
ବାବା। ବାବା।
ଆରେ ମହିଳାମାନେ ହେଲେ ଆମର ମା ସମାନ।
ବାବା।
ସେମାନଙ୍କୁ ଆମେ ଯେମିତି ଅନ୍ଧାରରୁ ଆଲୋକ ଯିବାକୁ ବାଟ ଦେଖାଇଥାଉ, ତାଙ୍କୁ ଯେମିତି ଆମେ ବୁଝାଇଥାଉ, ଠିକ ଆମର ନିଜର ପୁଅକୁ ମଧ୍ୟ ଆମେ ସେମିତି ବାଟ ଦେଖାଇଥାଉ, ଆମେ ସେମିତି ତାକୁ ଠିକ ରାସ୍ତାରେ ନେଇଥାଉ।
ହଁ, ଆପଣ ମାନେ ପୁଅକୁ ବୁଝେଇଛନ୍ତି ମାନେ ଆପଣଙ୍କ ପୁଅ ନିଶ୍ଚିତ ସବୁ ବୁଝିଯାଇଛନ୍ତି, ନହେଲେ ଆପଣଙ୍କ ପ୍ରକୃତି ସହ ଆପଣଙ୍କ ପୁଅର ପ୍ରକୃତି କେମିତି ସମାନ ହେଇଥାନ୍ତା ମତେ କହୁନାହାନ୍ତି?
କ'ଣ ପ୍ରକୃତି ସମାନ?
ଆପଣଙ୍କୁ ନାଚିବାକୁ ଭଲ ଲାଗେ, ଆପଣଙ୍କ ପୁଅକୁ ବି ନାଚିବାକୁ ଭଲ ଲାଗେ। ଆପଣ ହଜାର ହଜାର ଏକର ଜମି ମାଡ଼ି ବସିଛନ୍ତି, ଆପଣଙ୍କ ପୁଅ ବି ଜମି ମାଡ଼ି ବସିଛନ୍ତି, ପ୍ରକୃତି କେମିତି ସମାନ ନ ହବ?
ହରିଓମ ତତ୍ସତ୍, ହରିଓମ ତତ୍ସତ୍। ଆମେ ହେଲୁ ସନ୍ଥ। ଆରେ ଆମେ କୌଣସି ଜାଗାରେ ଯଦି ପ୍ରବଚନ ଦେବାକୁ ଯିବୁ, ଆମକୁ କେହି ଯଦି କିଛି ଜାଗା ଦେଲା, ସେଟା କ'ଣ ଅପରାଧ?
ନା, ଅପରାଧ କାହିଁକି ହବ ବାବା? ମାନେ 11 ଦିନ ପ୍ରବଚନ ଦେବା ପାଇଁ ଯେତେବେଳେ ମଧ୍ୟପ୍ରଦେଶ ସରକାର ଆପଣଙ୍କୁ 100 ଏକର ଜମି ଦେଇଥିଲେ, ସେଥିରେ ସେଇଟା ପୁଣି ଏବେ ଆପଣଙ୍କ କବ୍ଜାରେ ଅଛି, ଏଇଟା ଅପରାଧ ବୋଲି ଆମେ କହିପାରିବା? ଜମା କହିପାରିବା ଅପରାଧ।
ଆରେ ଦେଖ, ଆମେ ଯଦି ଅପରାଧ କରିଥାନ୍ତୁ ତାହେଲେ ଏବେ ଆମେ ଜେଲରେ ଥିଲା ପରେ ମଧ୍ୟ ଏମିତି କୋଟି କୋଟି ଲୋକ କେବେ ବି ପୂଜା କରୁନଥାନ୍ତେ।
ବାବା, ଆପଣ ଖାଲି ଜେଲ ହାଜତ ଭିତରୁ ବାହାରି ସାରନ୍ତୁ, ତାପରେ ଦେଖିବେ ଭକ୍ତ ଆପଣଙ୍କୁ ପୂଜା କରୁଛନ୍ତି ନା ଆପଣଙ୍କର ଭେଜା ଖରାପ କରୁଛନ୍ତି।
ହରିଓମ ତତ୍ସତ୍, ହରିଓମ ତତ୍ସତ୍।
ହରିଓମ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେମିତି ଲାଗିଲା? ଆପଣ କଣ ଜାଣିଛନ୍ତି କେମିତି ଲାଗିଲା ନା ସେଇଟା ବି ଈଶ୍ୱର ଜାଣିଥିବେ?
ସେଟା ଈଶ୍ୱରଙ୍କୁ।
ଈଶ୍ୱର ଜାଣିଥିବେ। ଅରୁଣ ସାର୍ କଣ କହିବେ?
ଆଶାରାମ ବାପୁ ଜଣେ ଅନ୍ତରାଷ୍ଟ୍ରୀୟ ଖ୍ୟାତି ସମ୍ପନ୍ନ ପ୍ରବଚନକାର, କିନ୍ତୁ ତାଙ୍କ ସମ୍ପର୍କରେ ଯେଉଁଭଳି ଭାବରେ ତଥ୍ୟ ପ୍ରକାଶ ପାଇଲା, ତାପରେ ସ୍ୱାଭାବିକ ଜଣେ ସନ୍ଥଙ୍କ ପ୍ରତି ଲୋକଙ୍କର ଶ୍ରଦ୍ଧା ରହିବନି। ମୋ ମନରେ ଆସୁଛି ଏଇଟା ଗୋଟେ ଇଣ୍ଟରନ୍ୟାସନାଲ କନସ୍ପିରେସି ଚାଲିଛି ଭାରତକୁ ବଦନାମ କରିବା ପାଇଁ। ସେଥିପାଇଁ ଆମେ ବି ସତର୍କ ରହିବା ଉଚିତ। ଏବଂ ମହାତ୍ମା ଯେଉଁମାନେ ତମେ ମଠ ମନ୍ଦିରରେ ବସିକି ଧ୍ୟାନ ତପସ୍ୟା କରୁଛ, ଆଉ ଥରେ ମୁଁ ଅନୁରୋଧ କରିବି, କାମିନୀ କାଞ୍ଚନ ଠାରୁ ଦୂରରେ ରହିବା ଉଚିତ।
Thank you sir for your comments. ଜ୍ଞାନ ଭାଇ କଣ କହିବେ?
ଥରେ ପ୍ରବୃତ୍ତି ଜାଗିଲେ ଆଉ ତା ଭିତରୁ ତାଠୁ ଦୂରେଇକି ରହି ହେବ ନାହିଁ। ବାବା ଜେଲରୁ ବାହାରିବା ପାଇଁ ଚାହୁଁଛନ୍ତି, ବୋଧହୁଏ ଏବେ ଆଉ ଚାହୁଁନଥିବେ, କାରଣ ସେ ଜାଣିଛନ୍ତି ଆଗକୁ କିଛି ମାତା ହିଁ ଜେଲକୁ ଆସିବାର ସମ୍ଭାବନା ଅଛି, ବାହାରକୁ ଗଲେ ସେ ଫସିଯିବାର ସମ୍ଭାବନା ଅଛି। ବହୁତ ବଢ଼ିଆ।
Thank you ଜ୍ଞାନ ଭାଇ, କଂଗ୍ରାଚୁଲେସନ୍ସ ଟୁ you. ଦର୍ଶକ ବନ୍ଧୁ, ନ୍ୟାସନାଲ ବାବା, ଲୋକାଲ ବାବା ସମସ୍ତେ ଆସି ଆପଣଙ୍କୁ ଦର୍ଶନ ଦେବେ ଏଇ ସର୍କସ ମଞ୍ଚରେ। କିନ୍ତୁ Patra Electronics presents the Great Odisha Political Circus ରେ ଆଉ ଗୋଟେ ଛୋଟ ବ୍ରେକ୍ ପରେ we will be right back.
Great Odisha Political Circus, Great Odisha Political Circus, Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ Patra Electronics presents the Great Odisha Political Circus ର ଆଜିର ଏଇ ବାବା ସ୍ପେଶାଲ ଏପିସୋଡକୁ। ଡାକିବା ମଞ୍ଚ ଉପରକୁ ବିବାଦରେ ଘେରି ହୋଇ ରହିଥିବା ଆଉ ଜଣେ ବାବାଙ୍କୁ, ମାନେ ଧର୍ମଗୁରୁ ବାବା ରାମପାଲକୁ, ଯିଏ 43 ଥର କୋର୍ଟଙ୍କର ସମନକୁ ଅବମାନନା କରି ଆଶ୍ରମରେ ଆତ୍ମଗୋପନ କରିଥିଲେ। ଫାଇନାଲି 50 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଲା ଆଉ 33 ଘଣ୍ଟାର ଅପରେସନ ପରେ ପୋଲିସ ଗିରଫ କରିଥିଲା ଏଇ ବାବା ରାମପାଲକୁ। ୱେଲ୍, ଗିରଫ ହେବା ପରେ ଜେଲରେ ସେ କଣ ସ୍ୱପ୍ନ ଦେଖୁଛନ୍ତି, ଆସନ୍ତୁ ଜାଣିବା ଆମର ଏଇ ଆକ୍ଟରେ। Welcome କରିବା ବିଭୁ ମିଶ୍ର ଆଣ୍ଡ ବ୍ରଜ ବିହାରୀ ସୁବୁଦ୍ଧିଙ୍କୁ। Let's enjoy.
ଖରାପ ସମୟ ଚାଲିଛି ବାବା, ଖରାପ ସମୟ ଚାଲିଛି।
ପାଳାବୁ, ପାଳାବୁ, ହଁ ପାଳାବୁ।
ବାବୁ, ଓଇ ବାବୁ, ପାଳ ବାବୁ କାହାକୁ ଡାକୁଛ? ଟିକେ ପାଳ ବାବୁ ରହୁନାହାନ୍ତି ଏଠି, ଜଗତ ଗୁରୁ ରାମପାଲଜୀ ମହାରାଜ ରହୁଛନ୍ତି। ହେଲା।
ରାମ ନାମକୁ ଅପବିତ୍ର କରିବା କଥା, ଖାଲି ପାଳକୁ ମାନେ ନାହିଁ ରାମପାଳ।
ବାବୁ,
ରାମପାଲ ହେ ଆଉ ଦେଖାନି ଛଇ, ରାମପାଲ ହେ ଆଉ ଦେଖାନି ଛଇ, ରାମପାଲ ହେ, ଏହା ନୁହେଁ ତମ ସତଲୋକ ଆଶ୍ରମ, ଡରେଇବ ଆଉ ମୁଁ ଗୁଣ୍ଡା ଲଗେଇ। ରାମପାଲ ହେ ଆଉ ଦେଖାନି ଛଇ, ରାମପାଲ ହେ। ଆଉ ଅଛି ରଙ୍ଗ ଛାଡି ଯାଇଛି ସାର୍ଙ୍କର।
ଆରେ ବାବୁ, ଏଇ ତମ ଭଳି କେତେ ପୋଲିସକୁ 33 ଘଣ୍ଟା ସମୟ ଲାଗିଥିଲା ମତେ ଆରେଷ୍ଟ କରିବାକୁ, ବୁଝିଲୁ?
ହଁ
ଆରେ ସତ ଲୋକ ଆଶ୍ରମ ମୋ କହେ ସତ କଥା, ସତ ଲୋକ ଆଶ୍ରମ ମୋ କହେ ସତ କଥା, ହରିୟାଣା ସରକାରର କଲି ମୁଣ୍ଡ ବ୍ୟଥା, ମତେ ଧରିବା ପାଇଁ, ମତେ ଧରିବା ପାଇଁ ହନ୍ତସନ୍ତ ହେଉଥିଲ ଯାଇରେ।
ହଁ, ଅବଶ୍ୟ ସତ କଥା, ପୁଲିସ ନାକେଦମ କରିଛନ୍ତି ସାରେ, ହେଲେ ଇଏ ପୁଣି କହୁଛନ୍ତି କୁଆଡେ ଜଗତ ଗୁରୁ। ଆ ଜଗତ ଗୁରୁ, ଆରେ ତମେ ପରା ଜଗତ ଗୁରୁ କହି ହଉଥିଲ, ମହିଳା କର୍ମୀକୁ ଯୌନ ନିର୍ଯାତନା ଦେଲ ତମ ଆଶ୍ରମରେ ହେ, ତମ ଆଶ୍ରମରେ ହେ, ଭଣ୍ଡ ବାବା ତମେ ରାମପାଲ ହେ।
ହଁ, ଆରେ ଇଞ୍ଜିନିୟରିଂ ଭଳି ଚାକିରି ଛାଡ଼ି ମୁଁ କରୁଥିଲି ବାବାଗିରିରେ, ଇଞ୍ଜିନିୟରିଂ ଭଳି ଚାକିରି ଛାଡ଼ି ମୁଁ କରୁଥିଲି ବାବାଗିରିରେ, 43 ଥର କୋର୍ଟ ଅର୍ଡରକୁ, 43 ଥର କୋର୍ଟ ଅର୍ଡରକୁ କରିଥିଲି ବେଖାତିରିରେ।
ନିଜ ବାହାଦୁରୀ ତୁମେ ନିଜେ ବଖାଣୁଥା, ଦେଶଦ୍ରୋହ ଅପରାଧେ ଭିତରେ ପଇସା। ବାବା ରାମପାଳ ହେ, ବାବା ରାମପାଳ ହେ, ସରିଗଲା ଏବେ ତମ ଖେଳ। ବାବା ରାମପାଳ, ତମ ଖେଳ ଏବେ ଖତମ। ମୋର ବି ଟାଇମ ଓଭର ହେଲାଣି, 8 ଘଣ୍ଟା ଡ୍ୟୁଟି ସରିଲାଣି, ଆଉ ଜଣେ ଆସିବେ, ତମେ କିନ୍ତୁ କୁଆଡେ ଯିବ ନାହିଁ, ତମେ ଭିତରେ।
Lovely performance B and B. ଆଉ ବାବା ରାମପାଲ ଜେଲରେ ପୁରା ଶାନ୍ତ ଅଛନ୍ତି, ସନ୍ତୁଷ୍ଟ ଅଛନ୍ତି କି ଆପଣ?
ନାଇଁ, ସନ୍ତୁଷ୍ଟ ନାହିଁ, କିନ୍ତୁ ଶାନ୍ତ ହେବାକୁ ପଡୁଛି ବାଧ୍ୟ ହେଇକି।
ଶାନ୍ତ ହେବାକୁ ପଡୁଛି ବାଧ୍ୟ ହେଇକି। ଜ୍ଞାନ ଭାଇ କଣ କହିବେ?
ସବୁଠୁ ଦୋଷୀ ହେଉଛୁ ଆମେ, ଯେଉଁମାନେ ତାଙ୍କୁ ଭଗବାନର ଆସନରେ ବସେଇଛୁ। ବିଶ୍ୱାସରେ ବିଷ ମିଶାଇବା କଥା କୁହାଯାଏ, କିନ୍ତୁ ଆମେ ବିଷରେ ବିଶ୍ୱାସ ଆମେ ଭର୍ତ୍ତି କରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ବିଷରେ ବିଶ୍ୱାସ ଆମେ ଭର୍ତ୍ତି କରୁଛୁ, କାହାକୁ ବିଶ୍ୱାସରେ ବିଷ ମିଶାଇଲା ବୋଲି କୋଉଥିପାଇଁ ଦୋଷ ଦେଉଛୁ ବୁଝିପାରୁନି। ଆମ ଦେଶରେ ଏତେ ଦେବାଦେବୀ ଥାଇକିରି ଆମେ ବାବା ଏ ସାଧୁସନ୍ଥଙ୍କ ପଛରେ କାହିଁକି ପଡ଼ିଛୁ? ସାଧୁସନ୍ଥ ମହାନ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଆମେ ପ୍ରଣାମ କରୁଛୁ। ଆଉ ଯିଏ ପ୍ରବଚନ ଦ୍ୱାରା ଅନ୍ୟମାନଙ୍କ ଚରିତ୍ର ସଂଶୋଧନ କରିକି ନିଜ ଚରିତ୍ରକୁ ନଷ୍ଟ କରୁଛି,
ସିଏ ହଉଛନ୍ତି କଣ?
ମହାନ, ବହୁତ ବଢ଼ିଆ।
Thank you ଜ୍ଞାନ ଭାଇ। ଅରୁଣ ସାର୍ କଣ କମେଣ୍ଟସ ରଖିବେ?
ଭଣ୍ଡମାନଙ୍କ କବଳରୁ ଦେଶକୁ ମୁକ୍ତ କରିବା ପାଇଁ the great Odisha political circus ସ୍ୱର ଉତ୍ତୋଳନ କରିଛି, ସେଇଥିପାଇଁ ଧନ୍ୟବାଦର ପତ୍ର। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, କଂଗ୍ରାଚୁଲେସନ୍ସ। ବର୍ତ୍ତମାନ ସାରଥୀ ବାବା ଆଉ ରାଧେ ମାଙ୍କର ଆସିବାର ସମୟ, ସେଥିପାଇଁ Patra Electronics presents the Great Odisha Political Circus ଗୋଟେ ଛୋଟ ବ୍ରେକ୍ ଆପଣମାନେ ଜଲ୍ଦି ନିଅନ୍ତୁ ଆଉ ଆସନ୍ତୁ, ଆମେ ତ ଏଇଠି ଅଛୁ। Stay tuned.
Great Odisha Political Circus, Great Odisha Political Circus.
Welcome back once again after this very short break to your favorite show, Patra Electronics presents the Great Odisha Political Circus Baba Special Episode. Kendrapara ଜିଲ୍ଲାର ବାରିମୂଳ ଆଶ୍ରମ ଏବେ ପୁରାପୁରି ସୁନସାନ। ସ୍ୱର ଶବ୍ଦ ଆଉ କିଛି ନାହିଁ, ପ୍ରଭୁଙ୍କର ପ୍ରଭୁତ୍ୱ ନାହିଁ, ଲୀଳାମୟଙ୍କର ଲୀଳା ଖେଳା ବି ଶେଷ, ସବୁ ବନ୍ଦ ସେଇଠି। ତାହେଲେ ବର୍ତ୍ତମାନ ସାରଥୀ ବାବା ବିଚାରାଧୀନ ବନ୍ଦୀ ଭାବରେ ସମୟ କାଟୁଛନ୍ତି ଚୌଦ୍ୱାର ଜେଲରେ। ସେଇଠି ସେ ବି ସ୍ୱପ୍ନ ଦେଖୁଛନ୍ତି। ସେ କଣ ସ୍ୱପ୍ନ ଦେଖୁଛନ୍ତି ଏଇ ଆକ୍ଟରେ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି Satya and Sachikant. Let's welcome them, let's enjoy.
ବାବା, ବାବାଙ୍କର ଆଣ୍ଠୁଆ ଗୋପାଳ ନୀତିଟା ମନେ ପଡିଯାଉଛି ବୋଧେ। ନା ନା ନା, ବାବା ନୁହଁ, ବାବା ଡାକିଲେ ଏବେ ଭାରି ରିସ୍କ ଅଛି। ସନ୍ତୋଷ ବାବୁ, ଓ ସନ୍ତୋଷ ବାବୁ।
କିଏ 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 ମୋ ଶ୍ରଦ୍ଧା ନାଁରେ ଡାକୁଛି?
କିଏ ଆଉ ଡାକିବ ବାବା, ମୁଁ ଆପଣଙ୍କର ଜଣେ ଏକ୍ସ ଶ୍ରଦ୍ଧାଳୁ ଭକ୍ତ।
କାହିଁ ଆଉ ଆସିଲ, କାହିଁ ଆଉ ଆସିଲ ମାନ୍ୟବର? ନାହିଁ ଆଉ ମୋର ସେ ତୁଳିତଳ୍ପ ସେଜ, କି ନାହିଁ ଆଉ ସେ ଅନନ୍ତ ଶୟନ ମାର୍କା ଖଟ, ନାହିଁ ମୋର ସେଇ କ୍ୟାମେରା ଲଗା ବାଥରୁମ, କି ନାହିଁ ଆଉ ମୋର ଆଧ୍ୟାତ୍ମିକ ପ୍ରବଚନ, ନାହାନ୍ତି ଆଉ ମୋ ପାଖରେ ସେ ସୁନ୍ଦରୀ ତରୁଣୀ। କାହିଁକି ତୁମେ ଆସିଲ ବାବା, କାହିଁକି ଆସିଲ?
ବାବା, 22 ବର୍ଷର ସମ୍ପର୍କ ଇଏ କଣ ସହଜରେ ଭୁଲି ହଉଛି? କେତେ ଦବା ନବା, ସେଇଥିପାଇଁ ଟିକେ ବାବାଙ୍କର ଅବସ୍ଥା କଣ ଅଛି ବୋଲି ଦେଖିବାକୁ ଟିକେ ଲୁଚି ଲୁଚିକି ପଳେଇ ଆସିଛି।
ଯାହା ହଉ ଖୁସି ଲାଗିଲା ମାନ୍ୟବର। ଯୋଉମାନେ ମୋ ପାଖରେ ଥିଲେ, ମୋ ଦାନା ଖାଉଥିଲେ, ସେମାନେ ସବୁ ମତେ ବିରୋଧ କଲେ, ସେମାନେ ସମସ୍ତେ ମତେ ବିରୋଧ କଲେ। ଶେଷରେ ରୋଜାଟା ଉପରେ ମୁଁ ବହୁତ ବିଶ୍ୱାସ ରଖିଥିଲି, ହେଲେ ସିଏ ବି ୟୁଟର୍ନ ମାରିଦେଲା। ଆଉ ଏ ବୟସରେ ତମେ ଆଉ କାହିଁକି ଆସିଛ?
ଆଇଲି ଯେ ବାବା, ହେଲେ ମୁଁ ଆସିକି ଯାହା ଦେଖୁଛି ମୋ ଛାତିର କୋହ ରହୁନି କି ମୋ ଆଖିରୁ ଲୁହ ରହୁନି।
କାହିଁକି ମାନ୍ୟବର?
ଆଉ କେମିତି ରହିବ, କୋଉ ଘରର ପିଲା ଆସିକି କୋଉ ଅବସ୍ଥାର ହେଲାଣି, ମୁଁ ସେଇ କଥା ଭାବୁଛି। ଆଚ୍ଛା ବାବା, ବେକରେ ଆଉ ସେ ଫୁଲମାଳ ନାହିଁ, ମୁହଁରେ ଆଉ ସେ ମେକଅପର ଆସ୍ତରଣ ନାହିଁ, ଆଉ ଇଏ ଓଠରେ ଯୋଉ ଚଢା ଲିପଷ୍ଟିକ ସିଏ ବି ନାହିଁ, ଚୁଟି ଗୁଡାକ କଣ ହେଲାଣି, ପୁରା ନୁକିରା ଦେଖାଯାଉଛି। ବାବା, ବାବା କଣ ଭଳିଆ ଶୁଖିଲା ଦେଖାଯାଉଛନ୍ତି ଆପଣ, ମୁଁ କିଛି ବୁଝିପାରୁନି ବାବା।
ମାନ୍ୟବର।
ହଁ ବାବା।
ଆରେ ଇଏ ଜେଲ ଭିତରେ ଶୁଖିଲା ରୁଟି ଆଉ ଶୁଖିଲା ଭଜା ଖାଇଲେ ଶୁଖିଲା ଦେଖାଯିବିନି ଆଉ କଣ ଦେଖାଯିବି ମାନ୍ୟବର?
ଶୁଖିଲା ରୁଟି କାହିଁ ଖାଉଥିଲେ ବାବା? କେ ଆପଣ ତ ସିମେଣ୍ଟ ଗାଈରୁ କ୍ଷୀର ବାହାର କରିବା ଲୋକ, ଆପଣ କ୍ଷୀର ଦୁଇଥାନ୍ତେ, ଏଠି ତ ଚାରିପଟେ ସିମେଣ୍ଟ ଘେରା ପାଚେରୀ କାନ୍ଥ, ଆପଣ ଏଇ ସିମେଣ୍ଟ କାନ୍ଥରୁ କ୍ଷୀର ବାହାର କରିକି ରୁଟି ସାଙ୍ଗରେ ଭିଜେଇକି ଖାଇଲେନି କ୍ଷୀର ରୁଟି?
ମାନ୍ୟବର, ସେଠି ସିନା ଆଶ୍ରମ ଗାଈ ଭିତରେ ପାଇପ୍ ଲାଗିଥିଲା ବୋଲି କ୍ଷୀର ମୁଁ ଲୋକମାନଙ୍କୁ ଦଉଥିଲି, ହେଲେ ଏଠି ପାଇପ୍ କୁଆଡୁ ଆସିବ ମାନ୍ୟବର?
ହଁ ବାବା।
କ୍ଷୀର ବାହାରିବାର ନାହିଁ।
କ୍ଷୀର ନ ବାହାରୁ ବାବା, ଆପଣଙ୍କ ପାଖରେ ତ ମହୁ ଅଛି। ବାହାରେ ସିନା ସେଠି ଆଶ୍ରମରେ ଆପଣ ଲୋକଙ୍କୁ ଖୁଆଉଥିଲେ ମହୁ, ଏଇଠି ତ ଆପଣ ନିଜେ ମହୁ ଝରେଇଥାନ୍ତେ ଆଉ ରୁଟିକି ତା ଦେହରେ ସିଲିବିଲି କରି ବୁଡେଇକି ପୁରା ସାଡୁ ସାଡୁ କରିକିରି ଖାଇଥାନ୍ତେ।
ନା ମାନ୍ୟବର, ସେ ସମୟ ଆଉ ନାହିଁ, ସେ ସମୟ ଚାଲି ଯାଇଛି ମାନ୍ୟବର, ଆଉ ସେ ସମୟ ନାହିଁ କି ସେ ମହୁ ବି ନାହିଁ, ସବୁ ଯାଇଛି, ସବୁ ଯାଇଛି।
ସମୟ ନାହିଁ କି ମହୁ ନାହିଁ ନା, ସେ ଫୁଲ ବି କୋଉ ଅଛି?
ହଁ, ମାନ୍ୟବର, ଏ ଫୁଲମାଳ ବିନା ମୋ ବେକଟା ଖାଲି ଖାଲି ଲାଗୁଛି ମାନ୍ୟବର, ମୋ ବେକଟା ଖାଲି ଖାଲି ଲାଗୁଛି।
ବାବା, ଆପଣଙ୍କ ବେକ ସିନା ଏଠି ଖାଲି ଲାଗୁଛି, ହେଲେ କେନ୍ଦ୍ରାପଡାରେ ଫୁଲ ଦୋକାନୀ ମାନେ ସବୁ ତାଙ୍କ ମୁଣ୍ଡରେ ହାତ ଦେଇକି ବସିଛନ୍ତି, ବେପାର ସୁଦ ନୀଲ ବାବା।
ମାନ୍ୟବର, ପାଣି ବିନା ମାଛ ଯେମିତି ଛଟପଟ ହୁଏ ନା, ଛଟପଟ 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 ହୁଏ, ସେମିତି ଫୁଲମାଳ ବିନା ମତେ ଖାଲି ଛଟପଟିଆ ଲାଗୁଛି ମାନ୍ୟବର, ଛଟପଟିଆ ଲାଗୁଛି।
ହଁ ବାବା। ହଁ। ହଁ, ଛଟପଟ ହୁଏ। ନିଶ୍ଚିତ ଲାଗୁଥିବ ବାବା। ମୋର ବି ମନେ ପଡିଯାଉଛି ପୂର୍ବ ବର୍ଷ ଜନ୍ମାଷ୍ଟମୀରେ ଏତେ ଫୁଲ ପହଞ୍ଚିଲା ଆପଣଙ୍କ ପାଖରେ, ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ପୁରା ପୋତି ହେଇଗଲେ, ଆଖି ଦିଟା ଖାଲି ମିଟି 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 କରୁଥିଲା ଯାହା ବାବା।
କେତେ ଭକ୍ତ ଆସୁଥିଲେ, ଲକ୍ଷ ଲକ୍ଷ ଭକ୍ତ ମାନ୍ୟବର, ଲକ୍ଷ ଲକ୍ଷ ଭକ୍ତ।
ହଁ ବାବା। ହଁ ବାବା।
କିଏ ବାବା କହିକି ପାଦ ତଳେ ପଡିଯାଉଥିଲା, କିଏ ପ୍ରଭୁ କହିକି ପାଦ ତଳେ ପଡିଯାଉଥିଲା, କିଏ ମତେ ଭକ୍ତି କରୁଥିଲା, କିଏ ମତେ ସେବା କରୁଥିଲା।
ହଁ। ହଁ।
ସମସ୍ତଙ୍କ ପାଖରେ, ସମସ୍ତଙ୍କ ତୁଣ୍ଡରେ ମାନ୍ୟବର ସେଇ ଗୋଟିଏ ଶବ୍ଦ, ଶ୍ରୀମଦ୍ ସାରଥୀ, ଶ୍ରୀମଦ୍ ସାରଥୀ, ଶ୍ରୀମଦ୍ ସାରଥୀ।
ହଁ। ହେଲେ ବାବା, ଆପଣ ସିନା ଆସିକି ଭିତରେ, ବାହାରେ କିନ୍ତୁ ଆଉ ଯାହାକୁ ପଚାରିଲା ବେଳକୁ ତମେ କଣ ବାବା ସାରଥୀର ଆଶ୍ରମକୁ ଯାଇଥିଲ, ମନା କରୁଛି, ନା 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 ନା, ଆମେ ଯାଇନୁ।
ମନା କରୁଛନ୍ତି?
ହଁ, ଯୋଉମାନେ ଆପଣଙ୍କୁ ଶ୍ରୀମଦ ବୋଲି କହୁଥିଲେ, ବର୍ତ୍ତମାନ ସେଇମାନେ କହୁଛନ୍ତି ସିଏ ଶ୍ରୀମଦ ନୁହେଁ, ସେ ସ୍ତ୍ରୀ ମଦ ସାଥୀ।
ଆଉ? ଇସ୍!
ଏଇ କଥା କହୁଛନ୍ତି ବାବା।
ଇଏ ସବୁ ସମୟର ଖେଳ ବାବା, ସବୁ ସମୟର ଖେଳ। ଯୋଉମାନେ ମତେ ପ୍ରଭୁ ବୋଲି ଡାକୁଥିଲେ, ଯୋଉମାନେ ମତେ ଭକ୍ତି କରୁଥିଲେ, ଯୋଉମାନେ ମତେ ଦଶ ଅବତାରରେ ପୂଜା କରୁଥିଲେ, ସେଇମାନେ ମତେ ଶେଷକୁ ଭଣ୍ଡ ବୋଲି କହିଲେ।
ହଁ
ଭଣ୍ଡ, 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 ହ୍ୱାଟ ଭଣ୍ଡ? ଭଣ୍ଡ କଣ?
ବାବା, ଭଣ୍ଡ ଏଇଥିପାଇଁ କହୁଛନ୍ତି, ଆପଣଙ୍କୁ ସିନା 10 ଅବତାରରେ ପୂଜା କରୁଥିଲେ, କିନ୍ତୁ ହେଲେ ଭିତରେ ଯେ ଆପଣଙ୍କର 100 ଅବତାର ଅଛି ଏକଥା ସେ ଜାଣିନଥିଲେ।
ହଁ।
ଇଏ ମିଡିଆ ବାଲା ଆଉ କ୍ରାଇମ ବ୍ରାଞ୍ଚ ପହଞ୍ଚିବାରୁ ଆପଣଙ୍କର 100 ଅବତାର ଏବେ ପଦାରେ ପଡୁଛି ବାବା।
ମାନ୍ୟବର, ଭକ୍ତମାନେ ଜାଣିପାରୁନଥିଲେ ସେଗୁଡ଼ା ସବୁ ମୋର ଲୀଳା ଥିଲା, ଲୀଳା, ଲୀଳା।
ହଁ ବାବା। ହେଲେ ବାବା, ଆପଣଙ୍କ ପାଇଁ କେତେ ଯେ ଘର ଭାଙ୍ଗିଗଲା ସେ କଥା କଣ ଆପଣ ଜାଣିଛନ୍ତି?
ମୋ ପାଇଁ ମାନ୍ୟବର?
ଆଉ କଣ?
ମୋ ପାଇଁ କାହିଁ ଘର ଭାଙ୍ଗିଲା?
ଆଉ ଘର ଭାଙ୍ଗିବନି କଣ? ଯୋଉମାନେ ସ୍ୱାମୀ କି ଓଭରଟେକ୍ କରିକି ଯୋଉ ସ୍ତ୍ରୀ ମାନେ ଆପଣଙ୍କ ପାଖକୁ ପଳେଇ ଆସିଥିଲେ ଆପଣଙ୍କର ଭକ୍ତ ହବା ପାଇଁ, ଆଉ ଏବେ ଆପଣଙ୍କ କଳା କାରନାମା ଜାଣିଗଲା ପରେ ସେ ସ୍ୱାମୀ ମାନଙ୍କର ମନ କଣ ହଉଥିବ କହିଲେ ବାବା?
ହଁ। ହଁ।
ବାବା, କେବଳ କଣ ଘର ଭାଙ୍ଗିଛି, ଏ କେଯାଏ ବେପାର ବି ବୁଡିଗଲା ବାବା।
ହୁଁ। ମୋ ପାଇଁ?
ଆଉ
ମୋ ପାଇଁ ମାନ୍ୟବର ବେପାର ବି ବୁଡ଼ି ଯାଇଛି?
ବୁଡିବନି କେମିତି ବାବା? ଏ ଆପଣଙ୍କୁ ଭକ୍ତି କରିକି କିଏ ବି ମିଠା ଦୋକାନର ନାଁ ଦେଇ ଦେଇଥିଲା ସାରଥୀ ମିଷ୍ଟାନ୍ନ ଭଣ୍ଡାର, ବର୍ତ୍ତମାନ ସେ ତା ମିଠା ଦୋକାନ ଖୋଲି ପାରୁନି ବାବା।
ହୁଁ।
ଆଉ କିଏ ଭାରି ଭକ୍ତି କରିକି ତା ଗାଡି ପଛପଟରେ କାଚରେ ଆପଣଙ୍କ ଫଟୋକୁ ପୁରା ପେଷ୍ଟ କରିଦେଇଥିଲା, ବର୍ତ୍ତମାନ ସେ ଗାଡି ଗୁଡାକ ଯାଇକି ସବୁ ଗ୍ୟାରେଜରେ, ଗାଡି ଚାଲି ପାରୁନି ବାବା।
ହୁଁ। ଗାଡ଼ି କାହିଁ ଚାଲିପାରୁନି?
କେମିତି ଚାଲିପାରିବ? ସେ କାଚ ବଦଳାଇବା ପାଇଁ ତା ପାଖରେ ସିନା ପଇସା ହେଲେ, ଆଉ ସେ କାଚ ବଦଳେଇଲେ ତ ଯାଇ ଗାଡି ଚଲେଇବ, ନହେଲେ ଗାଡି ସବୁ କୁଟିକି ଭାଙ୍ଗିଦେବେ ବାବା ଆପଣଙ୍କ ଫଟୋ ଦେଖିଲା ମାନେ।
ମାନ୍ୟବର, ସେମାନଙ୍କର ଘର ଭାଙ୍ଗି ଯାଇଛି, ଭାଙ୍ଗି ଯାଉ।
ହଁ ବାବା। ହଁ।
ସେମାନଙ୍କର ବେପାର ବୁଡ଼ି ଯାଇଛି, ବୁଡ଼ି ଯାଉ। ମୋର ଆଉ କ'ଣ ଅଛି? ମୋର ତ ଆଶ୍ରମ ଗଲା, ମୋର ଧନ ସମ୍ପତ୍ତି ଗଲା, ମୋର ଗାଡ଼ି ଗଲା, ମୋର ବ୍ୟାଙ୍କ ବାଲାନ୍ସ ଗଲା।
ହଁ ବାବା। ହଁ ଗଲା ଗଲା। ଚିତାଟାକୁ ଜମା ହରେଇ ନାହାନ୍ତି ବାବା, ଚିତାଟାକୁ ଧରିକି ରଖିଛନ୍ତି ବାବା।
ମୁଁ ସିନା ଖାଲି ଚିତାଟାକୁ ରଖିଛି ବୋଲି ତମେ କହୁଛ ମାନ୍ୟବର, ହେଲେ ମତେ ଲାଗୁଛି ମୋର ସବୁ ଶକ୍ତି ହରଣ ହେଇଯାଇଛି।
ହଁ।
ମୋର ଏତେ ବଡ଼ ସାମ୍ରାଜ୍ୟ ଆଜି ନଷ୍ଟଭ୍ରଷ୍ଟ ହେଇ ଧୂଳିସାତ ହେଇଯାଇଛି।
ସାମ୍ରାଜ୍ୟ ବାବା?
ହଁ, ସେଇଟା ତମେ ଜାଣିନ ବତ୍ସ।
ସେଟା କଣ ବାବା? ହଁ।
ସରୁ ମୁଁ ପ୍ରଥମେ ଥିଲି ସନ୍ତୋଷ ରାଉଳ, ତାପରେ ହେଲି ଶ୍ରୀମଦ୍ ସାରଥୀ, ସେଇ ସରେ ନା ନାହିଁ?
ହଁ। ହଁ। ହଁ
ତାପରେ ମୋ ସାଙ୍ଗରେ ମିଶିଲେ ଶରତ ପାତ୍ର, ସିଏ ସେଇ ଶିକ୍ଷକ ଜଣେ, ସିଏ ବି ସହ ନା ନାହିଁ?
ହଁ। ହଁ ବାବା।
ଆଉ ଶେଷରେ ମୋ ପୁଅ ସତ୍ୟମ, ସିଏ ବି ସହ ନା ନାହିଁ?
ବାବା, ମତେ ଯାହା ଲାଗୁଛି ଆପଣଙ୍କର ଏ ସାମ୍ରାଜ୍ୟଟା ନଷ୍ଟ ହବା ପାଇଁ ମ ହିଁ ଦାୟୀ।
ମୋ ଦାୟୀ?
ଆଉ କଣ ବାବା?
ମୋ କ'ଣ ମାନ୍ୟବର?
ମରୁ ମହିଳା, ମରୁ ମଦ, ମରୁ ମାଉଁସ, ମରୁ ମାରଣାସ୍ତ୍ର, ମରୁ ମାଟି ମାକୁ କବଳିତ କରିକି ଆପଣ ଆଜି ଏଇ ହୀନସ୍ତା ହେଇଛନ୍ତି ବାବା।
ହଁ। ହଁ। ହଁ।
ଆପଣଙ୍କ ପାଖକୁ ସିନା ମୁଁ ଆସିଛି, ଆପଣଙ୍କ ସାମ୍ରାଜ୍ୟ ପାଇଁ ସିନା ମୋ ଦାୟୀ, କିନ୍ତୁ ମୁଁ ଯୋଉ ଲୁଚି ଛପିକି ଆସିଛି ବାବା, ମତେ ଯଦି କିଏ ଦେଖିଦବ ମୋ ସାମ୍ରାଜ୍ୟ ବି ନଷ୍ଟ ହେଇଯିବ।
ହଁ।
ମୁଁ ଆସୁଛି ବାବା, ଜମା ମୁଁ ପଳଉଛି ବାବା।
ଆରେ ନା ନା ବାବା ନା।
ବ୍ୟୁଟିଫୁଲ। ସାରଥୀ ବାବା ଥିଲେ ତାଙ୍କ ସ୍ୱପ୍ନରେ, ଆଉ ସ୍ୱପ୍ନ ଭାଙ୍ଗିଗଲା ପରେ ସିଏ ଏବେ ଜେଲରେ, ପୁରା ମନ ଦୁଃଖ। ଅରୁଣ ସାର୍, କଣ କହିବେ?
କାରଣ ଭାରତୀୟମାନେ, ଭକ୍ତମାନେ, ହିନ୍ଦୁମାନେ ଏତେ ଦୁର୍ବଳ ମନା, ଟିକେ ଯଦି କୋଉଠି ଅଲୌକିକ କାରବାର ଦେଖିଲେ, ଆରେ ସିମେଣ୍ଟ ଭିତରୁ କ୍ଷୀର ଝରିବ କେମିତି? Quite impossible. ଭଗବାନ ଯେଉଁମାନେ ନିଜକୁ ନିଜେ ସେଲ୍ଫ ଗଡ୍, ଡିକ୍ଲାର ଗଡ୍, ସେମାନେ ପରିଶେଷରେ ଏଇଭଳି ଫଳ ପାଇଛନ୍ତି। ମୁଁ ବିନମ୍ର ନିବେଦନ କରୁଛି ମିଡ଼ିଆ ଭାଇମାନଙ୍କୁ, ଯେ ଖରାପ କାମର ତ ପ୍ରଚାର କର, କିଛି ଆପତ୍ତି ନାହିଁ, ସାରଥିକୁ ଧରାଅ, କିନ୍ତୁ ଯୋଉ ଭଲ ସନ୍ଥମାନେ ସମାଜର ଉପକାର କରୁଛନ୍ତି, ଯେଉଁମାନେ ଭଲ କାମ କରୁଛନ୍ତି, ତାଙ୍କର ବି ସେଇ ଅନୁରୂପ ପ୍ରଚାର କର, ତାହେଲେ ଦେଶ ସୁଧରିବ। ଖାଲି ଖାଲି ପଙ୍କରେ ଘାଣ୍ଟି ହେଲେ କୌଣସି ସମସ୍ୟାର ସମାଧାନ ହେବନି। ବଢ଼ିଆ ଅଭିନୟ, ଖୁବ୍ ଚମତ୍କାର, ମୁଁ ବହୁତ ଏନ୍ଜୟ କଲି, ବଢ଼ିଆ ଅଭିନୟ।
Thank you sir, thank you. ଜ୍ଞାନ ଭାଇ କଣ କହିବେ?
ଠକି ହେବା ପାଇଁ ଲୋକ ବହୁତ ଅଛନ୍ତି, ବାସ୍ ଠକିବା ଲୋକଙ୍କର ଅଭାବ ଅଛି। ୟା ଭାବ ଜଗତରେ ହଉ, ରାଜନୈତିକ କ୍ଷେତ୍ରରେ ହଉ କି ଧାର୍ମିକ କ୍ଷେତ୍ରରେ ହଉ, ଲୋକ ଠକି ହେବା ପାଇଁ ଅନେକ ବସିଛନ୍ତି। ଦେଢ଼ ଦଶନ୍ଧି ଧରିକିରି ରାଜନୈତିକ କ୍ଷେତ୍ରରେ ଲୋକ ଠକି ଚାଲିଛନ୍ତି, ଧାର୍ମିକ ସ୍ତରରେ ଲୋକ ଠକି ଚାଲିଛନ୍ତି, ଭାବ ଜଗତରେ ଲୋକ ଠକି ଚାଲିଛନ୍ତି। ଆମେ ଠକି ହେଇ ଚାଲିଛୁ କେବଳ। କେବେ ଆଖି ଖୋଲିବୁ? ଆଖି ଖୋଲ, ବାବା କହିଦେଇଛନ୍ତି। ଏ ବାବାଙ୍କୁ ମୁଁ ପ୍ରଣାମ କରୁଛି। ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ଜ୍ଞାନ ଭାଇ, କଂଗ୍ରାଚୁଲେସନ୍ସ। ମୁଁ ଠିକ ଜାଣିଛି ଦର୍ଶକ ବନ୍ଧୁ, ଆପଣ ସମସ୍ତେ ବର୍ତ୍ତମାନ ରାଧେ ମାଙ୍କ ଅପେକ୍ଷାରେ। ହଁ, ଡାକିବା ତାଙ୍କୁ ବି ସର୍କସ ମଞ୍ଚ ଉପରକୁ ଇନଭାଇଟ୍ କରିବା, କିନ୍ତୁ Patra Electronics presents the Great Odisha Political Circus ଆଉ ଗୋଟେ ଛୋଟ ବ୍ରେକ୍ ପରେ। ଆଉ ଟିକେ ଅପେକ୍ଷା କରନ୍ତୁ, take a break.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ Patra Electronics presents the Great Odisha Political Circus ଆଜିର ଏଇ ବାବା ସ୍ପେଶାଲ ଏପିସୋଡକୁ। ଦର୍ଶକ ବନ୍ଧୁ, ଏତେ ସବୁ ବାବା ମାନଙ୍କର କଳା କାରନାମାକୁ ଆମେ ଏଇ ମଞ୍ଚ ଉପରକୁ ନେଇ ଆସିଲୁ। ବର୍ତ୍ତମାନ ମାତାଙ୍କ ଆଡକୁ ବି ଯିବା, କାହିଁକି ନା ପ୍ରଥମରୁ ମୁଁ କହିଥିଲି ମାତାଙ୍କର ଲୀଳା ବି ଏଠି ଅପାର। ମୁମ୍ବାଇର ଆଧ୍ୟାତ୍ମିକ ଗୁରୁ ମାନେ ପ୍ରସିଦ୍ଧ ଆଧ୍ୟାତ୍ମିକ ମା ହେଉଛନ୍ତି ରାଧେ ମା। ଆଉ ଯିଏ ଆଗରୁ ଚୁଟକିରେ ସମସ୍ତଙ୍କର ସମସ୍ୟାକୁ ସମାଧାନ କରିଦେଉଥିଲେ, ବର୍ତ୍ତମାନ ନିଜେ ହିଁ ସେ ସମସ୍ୟା ଘେରରେ, ଗୋଟିଏ ପରେ ଗୋଟିଏ ବିବାଦ ଘେରରେ ଛନ୍ଦି ହେଇଯାଉଛନ୍ତି। ତାହେଲେ ସେ କଣ କହିବେ, ତାଙ୍କର କଣ କହିବାର ଅଛି, ତାଙ୍କରି ମୁହଁରୁ ଶୁଣିବା। Let's welcome Radhe Ma on to the stage. Let's have Devendra, Balakrishna and Tusmita all together. Let's enjoy.
Radhe ମା କି ଜୟ।
सत बराबर तप नहीं, झूठ बराबर पाप। जाके हृदय सच है ताके हृदय आप।
ମା କଣ କହିଲେ, ମା କଣ କହିଲେ? ବା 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 ବା, ରାଧେ ମା କି କେଉଟା ପକରେ ଜୟ। ରାଧେ ମା କି
ଜୟ।
ହେ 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 ହେ, ପାଦ ସ୍ପର୍ଶ ନାହିଁ, ପାଦ ସ୍ପର୍ଶ ନାହିଁ। ମା ଆମର ଆଲିଙ୍ଗନକାରିଣୀ। ମା ଆମର ଯେମିତି ଆଲିଙ୍ଗନକାରିଣୀ, ସେମିତି ମଧ୍ୟ ଚୁମ୍ବନ ଦାୟିନୀ। Buy one get one free.
ଚଣ୍ଡାଳ, ମୁଁ କଣ କଲି?
କଣ କଲେ?
କରିଦେଲି।
କଣ ଲେଟ୍ କଲେ?
ଭକ୍ତ, I love you from the bottom of my heart.
ହଁ।
ହାର୍ଟରେ ପୁଣି ବଟମ ଅଛି ଭାଇ।
ହଁ, କୁହ, କହୁନ, କୁହ।
ଏଇ ଯୋଉ ପେପରରେ ମୁଁ ପଢୁଥିଲି, ମା କଣ ଭକ୍ତମାନଙ୍କୁ I love କହିକିରି ଏଇ ଯୋଉ କଣ
ହଁ, ହଁ ହଁ, ସେ କଥା କୁହ ନାହିଁ। ମା ଆମର ଅଶ୍ଳୀଳ, ତମେ ବେକାରିଆ କଥାଟା କହୁଛ। ମା ଆମର ସେମିତିଆ ନୁହଁ। ମାଙ୍କ ତମ ଜିଭ ଛିଡି ଯାଉ ମାଙ୍କ ନାଁରେ ଏମିତିଆ କଥାବାର୍ତ୍ତା କରୁଛ। ରାଧେ ମା।
ଭକ୍ତ, ମୁଁ ଗଣମାଧ୍ୟମକୁ ସମ୍ମାନ କରେ, ମୋ ଭକ୍ତମାନଙ୍କୁ ଲଭ୍ କରେ।
ହଁ ହଁ ହଁ,
ମୋ ଭକ୍ତମାନଙ୍କୁ ବା ଭକ୍ତମାନେ ମୋତେ କୋଳାଗ୍ରତ କରିବା ଏଇଟା ପାପ ନୁହଁ, ଶ୍ରଦ୍ଧା ଆଉ ଆବେଗର କଥା।
ହୁଁ, ହଁ ହଁ।
ମୋ ବିରୁଦ୍ଧରେ ଯାହା ସବୁ ଅଭିଯୋଗ ଅଛି ସେସବୁ ମନଗଢ଼ା।
ଭାଇ ଭାଇ, ଜଣେ ମା ଜଣେ ସନ୍ତାନକୁ କୋଳାଗ୍ରତ କରିବା କଣ ଅଶ୍ଳୀଳ? ଏହା କଣ ଅଶ୍ଳୀଳ ଇଙ୍ଗିତ ତମେ କହିପାରୁଛ? ଅବଶ୍ୟ ମା ଆମର ମାତା ସୋନିଲିଅଙ୍କର ଗୋଟେ ବଡ ଭକ୍ତ। ତାଙ୍କ ବେବିଡଲ ଗୀତରେ ସିଏ ପିଙ୍କ କଲର ଡ୍ରେସ ପିନ୍ଧିକି, ମିନିସ୍କର୍ଟ ପିନ୍ଧିକି ଘିରି ଘିରି ନାଚନ୍ତି। କିନ୍ତୁ ମା ଆମର ଅଶ୍ଳୀଳ ନୁହଁ, ଅଶ୍ଳୀଳ ନୁହଁ।
ନା, ମୁଁ ସେ କଥା କହୁନି। ଏଇ ଯୋଉ ନିକି ଗୁପ୍ତା ମାଙ୍କ ନାଁରେ ଅଭିଯୋଗ କରିଛନ୍ତି ଯେ ମା କୋଉଠି ତାଙ୍କ ପରିବାରକୁ ଉସୁକେଇକିରି ତାଙ୍କୁ ଯୌତୁକ ନିର୍ଯାତନା ଦଉଛନ୍ତି।
ହୁଁ, ହଁ,
ମୋ ବିରୁଦ୍ଧରେ ଯେଉଁ ଅଭିଯୋଗ କରିଛନ୍ତି, ପୋଲିସ ତାଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କରନ୍ତୁ।
ହୁଁ।
ମିଡ଼ିଆ ଅଯଥାରେ ହସ୍ତକ୍ଷେପ କରୁଛି। I don't care.
ମାଙ୍କ ନାଁରେ ସେ ବେକାରିଆ ଫାଲତୁ କଥାଗୁଡ଼ା କୁହନି। ମା ଆମର ଶାନ୍ତି ପ୍ରିୟ, ଶାନ୍ତିର ପ୍ରତୀକ।
ଏ ଭାଇ, ମା ଯଦି ଶାନ୍ତିର ପ୍ରତୀକ, ଏ ଯୋଉ ଗୁଜୁରାଟରେ ସେ ଯୋଉ ଚାଷୀ ତା ଜମିବାଡ଼ି ବିକିକି ମାଙ୍କୁ 1.5 କୋଟି ଟଙ୍କା ଦେଇଥିଲା ତା ପରିବାରରେ ଶାନ୍ତି ଫେରେଇବ ବୋଲିକା, ଯେତେବେଳେ ସେ ଜାଣିଲା ମା ତାକୁ 1.5 କୋଟି ଟଙ୍କା ଠକି ଦେଇଛନ୍ତି, ଏ 4 ଜଣ ସେ ସୁଇସାଇଡ୍ କରିଦେଲେ।
ହଁ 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 ହଁ,
ଇଏ ମା କଣ ଏମିତି ହେଉଛି ଶାନ୍ତିର ପ୍ରତୀକ?
सच्चाई छुप नहीं सकती बनावट के उसूलों से, के कभी के कभी खुशबू आ नहीं सकती कागज के फूलों से।
ବାବା ବାବା ବାବା, କଣ କହିଲେ ମା?
ଏ ସବୁ ସମ୍ପୂର୍ଣ୍ଣ ମିଥ୍ୟା।
ହଁ
ଭଗବାନ ତାର ବିଚାର କରିବେ, ସେ ହିଁ ମୋତେ ନ୍ୟାୟ ଦେବେ।
ଭାଇ ଭାଇ, ତମ ମାଆଙ୍କୁ କୋଶ୍ଚିନ୍ ପଚାରିବେ, ସେଣ୍ଟିମେଣ୍ଟକୁ ହଟ୍ କରୁଛ। ଇରେ ଭାଇ, ତମେ ଯଦି 1.5 କୋଟି ଦେଇଦେଲେ ଚାରି ଜଣ ସୁଇସାଇଡ୍ କଲେ କ'ଣ ଶାନ୍ତି ଫେରି ଆସିବ? ନା, ଶାନ୍ତି ଆସିବ, ତମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ମା କହିଛନ୍ତି ମାନେ ଗ୍ୟାରେଣ୍ଟି ଶାନ୍ତି ଫେରିବ, ଅପେକ୍ଷା କର ଖାଲି।
ହଁ, ଶାନ୍ତି ଫେରିବ।
ହଁ।
ଏ ଚାରି ଜଣ ଚାରି ଜଣ କରି ଇନଷ୍ଟଲମେଣ୍ଟରେ ସୁଇସାଇଡ୍ କରିଦେଲେ ତା ବଂଶ ତ ନିପାତ ହେଇଥିବ, ଶାନ୍ତି ଅଟୋମେଟିକ ଆସିଯିବ ଆଉ।
ଶୁଣ ଶୁଣ, ତମେ ଭାଇ ଭାରି ଯୁକ୍ତିତର୍କ କରୁଛ, କଥା ସେୟା ନୁହଁ। ଇରେ, ପ୍ରଥମେ ପ୍ରଥମେ ବିଶ୍ୱଯୁଦ୍ଧ ହେଲା, ତାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ତାପରେ ଯାଇକି ଶାନ୍ତି ଫେରିଲା। ଅପେକ୍ଷା କର, ଦି ତିନିଟା ଯୁଦ୍ଧ ଏମିତି ସରିଯାଉ, ଶାନ୍ତି ଅଟୋମେଟିକ ପଳେଇ ଆସିବ ଆଉ।
ମା।
ହଁ।
ସତରେ କ'ଣ ଶାନ୍ତି ଫେରିବ? ମା ତ କିଛି କହୁନାହାନ୍ତି।
ମୁଁ କହିବି ନ କହିବି ମୋ ଇଚ୍ଛା, ମୋ ଇଚ୍ଛା। It's my lifestyle.
ସେଇଟା ମାଙ୍କର ଲାଇଫ ଷ୍ଟାଇଲ, ତମେ ମାଙ୍କୁ ଇରିଟେଟ୍ କରୁଛ। ଭାଇ, ମତେ କହିଲ, ତମେ ମାଙ୍କର ଭକ୍ତ ତ? ଆଚ୍ଛା, ତମେ ଯଦି ମାଙ୍କର ଭକ୍ତ, ତମେ କୋଉ ଲେବୁଲର ଭକ୍ତ ଦେଇ କହିଲ? ଭାଇ, ଆମର ଗୋଟେ କଥା ଅଛି, ଆମ ମାଙ୍କର ତିନିଟା କାଟାଗୋରୀର ଭକ୍ତ ଅଛନ୍ତି, ଗୋଟେ ହାଇ ଲେବୁଲ, ଗୋଟେ ମିଡ଼ିୟମ ଲେବୁଲ ଆଉ ଗୋଟେ ଲୋ ଲେବୁଲ। ତମେ କୋଉ ଲେବୁଲଟା ମତେ ଫାଷ୍ଟ କୁହ, ସେ ଅନୁସାରେ ମାଙ୍କ ସହିତ ମୋର
ଆରେ ଭାଇ, ମୁଁ ସେ ଲେବୁଲର ନୁହଁ, ମୁଁ ହଉଛି ଗୋଟା ଛୋଟିଆ ରାଜନେତା।
କଣ ଆଉଥରେ?
ମୁଁ ଗୋଟେ ଛୋଟିଆ ରାଜନେତା।
ଛୋଟିଆ ରାଜନେତା ହୟ, କେଡ଼େ କେଡ଼େ ରାଜନେତା, ନବଜୋତ ସିଂ ସିଦ୍ଧୁଙ୍କ ଭଳିଆ ରାଜନେତା, ରାଖୀ ସାବନ୍ତ ଆଉ ଡଲି ବିଦ୍ରାଙ୍କ ଭଳିଆ ଅଭିନେତ୍ରୀ, ଅନୁରାଧା ପୌଡୱାଲଙ୍କ ଭଳିଆ ଗାୟିକା ମାଙ୍କର ଭକ୍ତ। ଇଏ ଗୁଡ଼ା ଛୋଟିଆ ନେତା ଆସିକିରି ମାଙ୍କୁ ଏତେ ଗୁଡ଼ା ଅବାଗିଆ ପ୍ରଶ୍ନ ପଚାରୁଛନ୍ତି। ହେ, ଯାଅ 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 ତମେ।
ସେମାନେ ମାଙ୍କୁ ସପୋର୍ଟ କରୁଛନ୍ତି ମୁଁ ମାନୁଛି, କିନ୍ତୁ ମାଙ୍କୁ ବି ବିରୋଧ କରୁଛନ୍ତି।
କଣ?
ଋଷି କାପୁର, ରାହୁଲ ମହାଜନଙ୍କ ଭଳିଆ ଲୋକ ବି ମାଙ୍କୁ ବିରୋଧ କରୁଛନ୍ତି। ସେଥିପାଇଁ ଆଜି ବଲିଉଡ ଦି ଫାଳ ହେଇଗଲାଣି।
ହେଇଯାଉ ଦି ଫାଳ ବଲିଉଡ, କିଛି ମାତ୍ରାରେ ମାଙ୍କର ମନସ୍କାମନା ପୂର୍ଣ୍ଣ ହେଇଯିବ।
ଏ ମା ପରା ଲୋକଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି, ପୁଣି ମାଙ୍କର ମନସ୍କାମନା କଣ?
ଆଉ ମାଙ୍କର ମନସ୍କାମନା ନାହିଁ? ଏ ଯୋଉ ମା ଆମର ଡ୍ୟାନ୍ସରେ ପ୍ରବୀଣ, ଏଇ ବଲିଉଡରେ ସିଏ ଗୋଟେ ସୁପର ମଡେଲ ହେଇକି ରହିବା ପାଇଁ ଭାରି ଇଚ୍ଛା ଥିଲା, କିନ୍ତୁ ହେଇପାରିଲେ ନାହିଁ। ଆଉରେ ମା ଯୋଉଠି ସୁପର ମଡେଲ, ଭଲ ଡ୍ୟାନ୍ସର ନ ହେଇପାରିଲେ, ସେ ଇଣ୍ଡଷ୍ଟ୍ରି ଦି ଫାଳ କ'ଣ, ଚାରି ଫାଳ ହେଇକି ଆଠ ଫାଳ ହେଇକି ଗୁଣ୍ଡ ହେଇଯାଉ, କ'ଣ ହେଲା, ମାଙ୍କର ମନସ୍କାମନା ପୂର୍ଣ୍ଣ ହେଇଯିବ। ତା ଛଡ଼ା ଭାଇ, ମାଙ୍କର ଗ୍ଲାମରିୟସ୍ ଲୁକ୍ ଦେଖ, ତାଙ୍କ ହେୟାର ଷ୍ଟାଇଲ୍ ଦେଖ, ତାଙ୍କର ବିନ୍ଦି ଦେଖ, ତାଙ୍କର ହାର୍ଡ ଲିପଷ୍ଟିକ୍ ଦେଖ, ଆଉ ତାଙ୍କର ରେଡ୍ କଲର କଷ୍ଟ୍ୟୁମ୍ ସେନ୍ସ ଦେଖ, କୋଉ ଭଳିଆ ସେ ଗେଟଅପ୍ରେ ଆସିଛନ୍ତି ଦେଖ। ମା ଯେତେବେଳେ ମୋର ଜହ୍ନରୁ ଓହ୍ଲାନ୍ତି, ଆହା କ'ଣ କହିବି, ତଳୁ ନିଆଁ ଉଠୁଥିବ। ମା ମୋର ଜହ୍ନରେ କଷିକି ଷ୍ଟେଜକୁ ଆସିବେ। ମା ମୋର କୋଉ ସେଲିବ୍ରିଟିଠୁ ବି କମ୍ ନୁହଁ।
ସେଲିବ୍ରିଟି?
କଣ ସେଲିବ୍ରିଟି?
ସେଲିବ୍ରିଟି ନା ସେଲିବ୍ରିଟି?
କ'ଣ ବ୍ୟାଟେରୀ?
ରହ, ତମ ବ୍ୟାଟେରୀ ଉଗାଡୁଛି।
कुछ नहीं होगा, दूध का दूध और पानी का पानी ହେଇଯିବ।
दूध का दूध, दूध का दूध, पानी का पानी ହେଇଯିବ ମା କହିଲେ। ହୟ ଭାଇ, ତମେ କଣ ଯାଇତାଇ ଲୋକ ବୋଲି ମାଙ୍କୁ ମୋର ଭାବୁଛ କି? ହଁ, ଯାଇତାଇ ଲୋକ ତମେ ଭାବୁଛ? ହୟ, ମାଙ୍କୁ ପୁଣି ଏ ବ୍ୟାଟେରୀ ଦେଖୁ, ସେ ବ୍ୟାଟେରୀ ଫ୍ୟାଟେରୀ ମାଙ୍କୁ ଦେଖେଇବ ନାହିଁ ତମେ। ମା ଆମର ସ୍ୱୟଂ ମା ରାଧେ ମା ଆମର, ତାଙ୍କ ବାପା ପୁରା ହଉଛନ୍ତି ବିଜୁଳି କର୍ମଚାରୀ, ମାଙ୍କୁ ବ୍ୟାଟେରୀ ଦେଖାଉଛି, କଣ କରିବ କୁହ?
ମୁମ୍ବାଇର ରାଧେ ମାଙ୍କ ବାପା ହଉଛନ୍ତି ବିଜୁଳି କର୍ମଚାରୀ।
ହଁ।
ଓଡ଼ିଶାର ସାରଥୀ ବାବାଙ୍କ ବାପା ହଉଛନ୍ତି ଜଣେ ବିଜୁଳି କର୍ମଚାରୀ। ଓ ହୋ, କି ଅପୂର୍ବ ସଂଯୋଗ, ବିଜୁଳି ଭିତରେ ଆଧ୍ୟାତ୍ମିକତା।
ଏ ଭାଇ, ଏ ଭାଇ, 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 କଣ୍ଟ୍ରୋଲ your self. ଭାଇ, ତମେ ବହୁତ ଅଧିକା କଥାବାର୍ତ୍ତା କରୁଛ। ମା ଆମର ବର୍ତ୍ତମାନ 15 ଦିନ ପାଇଁ ଆଡଭାନ୍ସ ବେଲ୍ ନେଇ ଆଇଛନ୍ତି, ସେ ପର୍ଯ୍ୟନ୍ତ ମାକୁ ମୋର କିଛି କହିପାରିବ ନାହିଁ, କିଛି କହିପାରିବ ନାହିଁ ମାଙ୍କୁ ତମେ।
ଆଗରୁ ସୋସିଆଲ ମିଡିଆ ନଥିଲା, ତେଣୁ ବାବା ମା ମାନେ ସବୁ ଲୋକଙ୍କୁ ଭକୁଆ ବନାଉଥିଲେ, ବୁଝିଲ? ଏବେ ଏ ସୋସିଆଲ ମିଡିଆ ଯୁଗରେ ଇଏ ବାବା ମାଙ୍କ କିମିଆ ଆଉ କିଛି କାମ
ହେ ଭାଇ, ତମେ ରାଧେ ମାଙ୍କ ବିଷୟରେ କିଛି ଜାଣିନ। ହୟ, ମାଙ୍କ ପାଖକୁ ଯୋଉ ଭକ୍ତଟି ଆସେ, ଯିଏ ଶରଣାଗତ ହୁଏ, ମା ତାଙ୍କ ସହିତ କିମିଆ କରନ୍ତିନି, ସ୍ୱୟଂ ଭଗବାନ ତାଙ୍କ ସହିତ କିମିଆ କରନ୍ତି। ହଁ।
ଇଏ ଭଗବାନ ନୁହନ୍ତି, ଭାୟା ମିଡିଆ। ଯୋଉ ବାବା ମାନେ ଆଗରୁ ନିଜକୁ ଭଗବାନ ବୋଲି ଦାବି କରୁଥିଲେ, ଏବେ ସେମାନେ ଭିତରେ ଆଉ ମା। ଆରେ ବାବା ମାନେ ଯେତେବେଳେ ଆଗରେ ଭିତରକୁ ଗଲଣି, ମା ଯିବାକୁ ଆଉ କେତେ ବାଟ?
ମା ରାଧେ ମା, ଏ ଦୁଷ୍ଟ କ'ଣ କହିଗଲା ମା? ତା କଥା ଶୁଣି ମତେ କେମିତି କେମିତି ଲାଗୁଛି ମା। ମୁଁ ଭାବୁଛି ବୋଧେ ଆମେ ଭିତରେ ପଶିଯିବା ମା। ମା କ'ଣ କହିବା ମା, ଶାନ୍ତ ରହି କୁହନ୍ତୁନି ମା, କୁହନ୍ତୁ କିଛି।
ନୋ କମେଣ୍ଟସ୍, ଭଗବାନ ବିଚାର କରିବେ।
ରାଧେ ମା କି ଜୟ।
ୱଣ୍ଡରଫୁଲ ପରଫର୍ମାନ୍ସ। ମଞ୍ଚ ଉପରେ ଆସି ପହଞ୍ଚି ଯାଇଛନ୍ତି ରାଧେ ମା, କିନ୍ତୁ ଏତେ ପ୍ରଶ୍ନ ପଚାରିଲା ପରେ ବି ଇଚ୍ଛା ହେଲେ କହୁଛନ୍ତି, ଇଚ୍ଛା ହେଲେ ଚୁପ୍ ରହୁଛନ୍ତି। ଜ୍ଞାନ ଭାଇ, କଣ କହିବେ?
ଆଙ୍କର ମେକଅପ୍ଟା ଟିକେ ମୋତେ ଭାରି ଅସୁବିଧା ଲାଗୁଛି, ଯୋଉଟା ଆକର୍ଷିତ କରୁଛି। ବାବାମାନେ ଆକର୍ଷଣ କରୁଥିଲେ, ଆଜିକାଲି ମାତାମାନେ ଆକର୍ଷଣ କଲେଣି।
ହଁ,
ଇଏ ବି କିଛି କମ୍ କଥା ନୁହେଁ ସମାଜ ପାଇଁ। ଏଇଟା ବି ଶୁଭଙ୍କର ହେଇପାରେ ଯେ ଖାଲି ବାବାମାନେ ମହିଳାଙ୍କୁ ଲୁଣ୍ଠନ କରୁଥିଲେ, ମହିଳାମାନେ କିଛି କରିନାହାନ୍ତି ଆଜି ପର୍ଯ୍ୟନ୍ତ। ୟାକୁ ପ୍ରମାଣ କରିଛନ୍ତି ମା। ରାଧେ ମା କି ଜୟ।
Thank you ଜ୍ଞାନ ଭାଇ। ଅରୁଣ ସାର୍, କଣ କହିବେ?
ରାଧେ ମା, ତମେ ଭାରତୀୟ ମହିଳା ରୁହ, ସୀତା, ସାବିତ୍ରୀ, ଲୋପାମୁଦ୍ରା, ଗାର୍ଗୀ ପରି, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ପରି ରୁହ, ଏ ଦେଶକୁ ତିଆରି କର, ଯଶୋଦା ପରି କୃଷ୍ଣଙ୍କୁ କର, ଜିଜାବାଇ ପରି ଶିବାଜୀ ତିଆରି କର। ଆଉ ତମେ ଯଦି ଏଇ ରୂପ ନବ, ତାହେଲେ ଗୁଡ଼ିଏ ଲଫଙ୍ଗା ତିଆରି ହେବେ, ଯେଉଁମାନଙ୍କର ମା ଭଉଣୀଙ୍କ ପ୍ରତି ଲୋଲୁପ ଦୃଷ୍ଟି ରହିବ, ମଠ ଗୁଡ଼ା ଅତ୍ୟାଚାରର ସେଣ୍ଟରରେ ପରିଣତ ହେବ। ବଢ଼ିଆ କାର୍ଯ୍ୟକ୍ରମ, ବଢ଼ିଆ ଅଭିନୟ। ଆଉ ସୁସ୍ମିତାଙ୍କୁ ଅଭିନନ୍ଦନ ଦେବି। ମୁଁ ତମକୁ ପ୍ରଥମେ ଷ୍ଟୁଡ଼ିଓରେ ଦେଖିଲା ମାତ୍ରେ ମୁଁ କହିଲି, ଆରେ ରାଧେମା ବମ୍ବେରୁ ଆସିକି ଏଠି କ'ଣ ବସିଛନ୍ତି? ଚମତ୍କାର ଗେଟଅପ୍, ଚମତ୍କାର ମେକଅପ୍, ଚମତ୍କାର ଅଭିନୟ। Thank you, ଧନ୍ୟବାଦ।
Thank you so much, sir. Many, many congratulations. ଦର୍ଶକ ବନ୍ଧୁ, Patra Electronics presents the Great Odisha Political Circus ର ଆଜିର ଏଇ ବାବା ସ୍ପେଶାଲ ଏପିସୋଡ ର ପାଞ୍ଚଟି ଦମଦାର ପରଫର୍ମାନ୍ସେସ୍ ଏଇଠି ସରିଯାଇଛି। ମଞ୍ଚ ଉପରକୁ ଆସିଥିଲେ ସବୁ ପ୍ରକାରର ବାବା ଆଉ ମାତା। ଆପଣ ଯୋଉମାନଙ୍କୁ ଭୁଲି ଯାଇଥିଲେ, ଯୋଉମାନଙ୍କୁ ମିସ୍ କରୁଥିଲେ, ଯୋଉମାନଙ୍କୁ ଦେଖିବାକୁ ଚାହୁଁଥିଲେ, ତାଙ୍କୁ ଆପଣମାନେ ଆଜି ଦେଖିପାରୁଛନ୍ତି ସର୍କସ ମଞ୍ଚରେ। ୱେଲ୍, thank you ଜଣେଇବା ଆମର ଆର୍ଟିଷ୍ଟ ମାନଙ୍କୁ ଏତେ ସୁନ୍ଦର କଷ୍ଟ୍ୟୁମ୍, ଗେଟଅପ୍, ଏତେ ବଢିଆ ପରଫର୍ମାନ୍ସ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଏତେ ବଢିଆ ଜଜମେଣ୍ଟ ଦେଇଛନ୍ତି, ଆମର ସୋସାଇଟିକୁ କିଛି ମେସେଜ ଦେଇଛନ୍ତି ଆମର ଜଜେସ୍ ମାନେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜ୍ଞାନ ଭାଇ and Arun sir, thank you so much. ଦର୍ଶକ ବନ୍ଧୁ, ଏପିସୋଡକୁ ତ ଏଇଠି ରଖିବା। ଆଶା କରିବୁ ଆପଣଙ୍କର ଭଲ ପାଇବା, ସପୋର୍ଟ ଆମ ସାଙ୍ଗରେ ଏମିତି ରହିଥାଉ। ଖାଲି ଆପଣଙ୍କର ସପୋର୍ଟ ରହିଲେ ଚଳିବନି, ଆପଣମାନଙ୍କର ପ୍ରତିଭା ବି ଏଇ ମଞ୍ଚ ଉପରକୁ ଆସିବା ଦରକାର। ଆଉ ମଞ୍ଚ ଉପରକୁ କେମିତି ଆସିବେ? ନିଜର ନାମ, ଠିକଣା, ଫୋନ ନମ୍ବର ଆଉ ଗୋଟିଏ ବଢିଆ ସ୍କ୍ରିପ୍ଟ ସହିତ ଯୋଗାଯୋଗ କରନ୍ତୁ ଆମର ଠିକଣାରେ। ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, near KIIT campus, Chandaka Industrial Estate, Bhubaneswar 751024। Well, ପୁଣି ଥରେ ଦେଖା ହବା Patra Electronics presents the Great Odisha Political Circus ର ଆଉ ଏକ ଏପିସୋଡରେ। Till then, take care, keep smiling. ଭଣ୍ଡ ବାବାଙ୍କଠୁ ଦୂରରେ ରୁହନ୍ତୁ। Good bye.
Great Odisha Political Circus, Great Odisha Political Circus.